ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, very good morning.
ଏ ଗୁଡ୍ ମର୍ଣ୍ଣିଂ କହିବା ସହ, ୟେସ୍, ଅଫକୋର୍ସ, ପ୍ରେମ ବୋଧେ ଧୀରେ ଧୀରେ ହେଇଛି। ହଁ, କାହିଁକି ବା ନ ହୁଅନ୍ତା? ତାଙ୍କର ଯେତେ ଗୁଡ଼ିଏ ଗୀତ ଆପଣ ଦେଖିଛନ୍ତି, ଗୋଟେ ପରେ ଗୋଟେରେ ଆପଣ ସେତିକି ପ୍ରେମ କରିଛନ୍ତି ଏବଂ ସେତିକି ଭଲ ପାଇବା ଦେଇଥିବା ଯୋଗୁଁ ସେ ଗୀତ ଗୁଡ଼ିକ ମିଲିୟନ ମିଲିୟନ ହିଟ୍ ମଧ୍ୟ ହୋଇଛି।
ସୋ ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓ ଜରିଆରେ ପୁଣି ଥରେ ସୁନ୍ଦର ସୁନ୍ଦର ଅଭିନେତା ଅଭିନେତ୍ରୀମାନେ ଆପଣଙ୍କ ପାଖକୁ ଆସିଯାଉଛନ୍ତି, ଯାହାଙ୍କର ଅଭିନୟରେ ଆପଣମାନେ ପୁରା ହଜି ଯାଉଛନ୍ତି। କମେଣ୍ଟସ୍ ପରେ କମେଣ୍ଟସ୍, ସେଥିପାଇଁ ତାଙ୍କୁ ବେଶୀ କାମ କରିବାର ସୁଯୋଗ ମିଳୁଛି, ଗୋଟେ ପ୍ରୋତ୍ସାହନ ମିଳୁଛି।
ଏକ୍ଜାକ୍ଟଲି, ସେତେବେଳେ 90s ଯୁଗ ଥିଲା ଯେତେବେଳେ ଗୁଡି ବି ମ୍ୟୁଜିକ୍ ଭିଡ଼ିଓରୁ ଆରମ୍ଭ କରିଥିଲେ, ଆଲବମ୍ ଯୁଗରେ ଅନୁଭବଙ୍କ ଅପୋଜିଟ୍ରେ। ତେଣୁ ତାପରେ ଧୀରେ ଧୀରେ ତ ଏଠି ନା, ସୋ ସେମିତି ସିଏ ବି ତାଙ୍କ ଜର୍ଣ୍ଣି ଷ୍ଟାର୍ଟ କରିସାରିଛନ୍ତି। MBA ପଢ଼ୁଛନ୍ତି। MBA ପଢ଼ିବା ସହିତ ବର୍ତ୍ତମାନ ଯେତେ ଗୁଡ଼ିଏ ଗୀତ କରିଛନ୍ତି, ସବୁ ଗୀତରେ ସେ ତାଙ୍କର ସମ୍ପୂର୍ଣ୍ଣ ଅଭିନୟକୁ ଦେଖାଇ ପାରିଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ, ବହୁତ ସୁନ୍ଦର ନାଁଟିଏ ଏବଂ ବହୁତ ସମୟରେ ତାଙ୍କ ନାଁଟିକୁ ମଧ୍ୟ ବହୁତ ଜଣ ଭୁଲଭାଲ କରିଦିଅନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ସିପ୍ରା ଶୁଭଦର୍ଶନୀ।
ସିପ୍ରା।
Good morning.
Good morning.
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ।
ମୁଁ ଠିକ୍ ନାଁ ଉଚ୍ଚାରଣ କଲି ତ?
ହଁ, ଶୁଭଦର୍ଶିନୀ। ବେସିକାଲି ସବୁ ଜାଗାରେ ଶୁଭଦର୍ଶିନୀ କରିଦିଅନ୍ତି, ନହେଲେ ପ୍ରିୟଦର୍ଶିନୀ। ଡିରେକ୍ଟ ସିପ୍ରା ଶୁଭଦର୍ଶିନୀ, ଆଚ୍ଛା ସିପ୍ରା ପ୍ରିୟଦର୍ଶିନୀ ଆସ ଏଇଠିକି।
ଆଚ୍ଛା, ତାହେଲେ ସେଟା କେବେ ଭାବି ନାହାନ୍ତି ଯୋଉଟା ବେଶୀ ଚାଲିଛି ମୁଁ ଚେଞ୍ଜ କରିଦେବି ନାଁଟାକୁ?
ନାଇଁ, ସାର୍ଟିଫିକେଟ୍ ହେଇଗଲାଣି।
ସିପ୍ରା ଡ୍ୟାନ୍ସ କରୁଥିଲେ?
ଆଜ୍ଞା।
ଡ୍ୟାନ୍ସ ବାଇ ଚଏସ୍ ଥିଲା ନା ଘରୁ ଆପଣଙ୍କୁ କେହି ପ୍ରୋତ୍ସାହନ ଦେଇଥିଲେ?
ନାହିଁ, ମୁଁ କ'ଣ କହନ୍ତି, ଛୋଟବେଳୁ କହନ୍ତି କି ମୁଁ ଟିକେ ଗୋଟେ ଜାଗାରେ ସ୍ଥିର ବସେନି, ମିରର ଯୋଉଠି ଦେଖେ ତ ମୋର ଷ୍ଟାର୍ଟ ହେଇଯାଏ, ତ ଘରେ ମ୍ୟୁଜିକ୍ ଲଗେଇକି ଡିଏଁ। ତ ମାମା କହିଲେ କି ନାଇଁ, ଡ୍ୟାନ୍ସରେ ଇଣ୍ଟରେଷ୍ଟ ଅଛି ତ ଦେଖ ଡ୍ୟାନ୍ସରେ, ତ କ୍ଲାସିକାଲ ଡ୍ୟାନ୍ସ ଫର୍ଷ୍ଟ ମାନେ ମୋତେ କରେଇଲେ।
କୋଉଠି, ମାନେ ଏସବୁ କଥା କୋଉଠି ହେଲା, ଘର କୋଉଠି?
ଘର ମୋର ହେଉଛି କଟକରେ।
ତ
ବାପା ଅଛନ୍ତି, ପୋଲିସରେ ସର୍ଭିସ୍ କରିଛନ୍ତି, ତ ଘର କଟକରେ। ସେଇ ଟାଇମ୍ରେ ବାପା ମାମା ମିଶିକି କହିଲେ ଚାଲ ଡ୍ୟାନ୍ସ କର, ତ ଡ୍ୟାନ୍ସ।
ମାନେ ମାଛ ଖାଇବ ଇଲିଶି, ଚାକିରି କରିବ
ଗୋଟେ ଝିଅ।
ଚାକିରି କରିବ ପୋଲିସ।
ପୁଲିସ। ବାପା ପୁଲିସ, ଭାଇ ବି ପୁଲିସ, ତ ଭଉଣୀ ବି ହେବେ କି ପୁଲିସ?
ଏପର୍ଯ୍ୟନ୍ତ ସେତିକି ଷ୍ଟ୍ରଙ୍ଗ ପ୍ରିପାରେସନ୍ସ କରିନି।
ନାଇଁ, ମୁଁ ନିଜେ ଭାବିଥିବେ କି ଘରେ ଯେହେତୁ ସମସ୍ତେ ପୋଲିସରେ, ମୁଁ ସେଇଭଳିଆ କିଛି
ନାଇଁ, ପୋଲିସ ମିନ୍ସ ସେମିତି କିଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିପାରିବି, କାହିଁକିନା ପୋଲିସ ଭଳିଆ ତ ଟଫ୍ କାମ ତ ହେବନି, କାହିଁକିନା ଏଇ ଲାଇନ୍ରେ ରହିଲା ପରେ ପୋଲିସ ବିଷୟରେ ଭାବିବା ବହୁତ କଷ୍ଟ, କାହିଁକିନା ନା ଆକ୍ଟିଂ ଛାଡ଼ିପାରିବି ନା ଜବ୍କୁ ରଖିପାରିବି, ସେଇଭଳିଆ ଜିନିଷ ହେଇଯିବ।
ତ ତୁ କୋଉ ଛକରେ ଠିଆ ହେଲେ କହିବେ ତ ସେଇ ହିରୋଇନ ନା, ତାକୁ ଫେର ଟ୍ରାଫିକ ଜାମ୍ ହେଇଯିବ ନା, ତେଣୁକରି।
ହଁ, ତାପରେ କହିବେ ଆପଣ ଜବ୍ କରୁଛନ୍ତି।
ଟ୍ରାଫିକ କ୍ଲିୟର ହବନି, ଟ୍ରାଫିକ ଜାମ୍ ହେଇଯିବ ଓଲଟା ନା। ସେଟା ମାନେ କ୍ଲାସିକାଲ ଶିଖୁଥିଲେ, ଓଡ଼ିଶୀ ଶିଖୁଥିଲେ, କେତେ ବର୍ଷ ବୟସରୁ?
ଆଜ୍ଞା। ମିନିମମ୍ 3.5 ବର୍ଷ, 4 ବର୍ଷ ବୟସରୁ।
ତ ଏବେ ବି କଣ୍ଟିନ୍ୟୁ ଅଛି?
+2 ଟାଇମ୍ରେ ଟିକେ ବ୍ରେକ୍ ହେଇଯାଇଛି ଓଡ଼ିଶୀ, କାହିଁକିନା ସେଇ ଟାଇମ୍ରେ ଟିକେ ମୋର ଦେହ ଖରାପ ରହିଥିଲା। ତାପରେ +2 6 ମାସ ଗ୍ୟାପ୍ ପରେ ମୋତେ ମ୍ୟୁଜିକ୍ ଭିଡ଼ିଓଜ୍ ଆସିଲା।
ଓକେ।
ସେ ଓଡ଼ିଶୀ ଶିଖୁଥିଲେ, ଓଡ଼ିଶୀରୁ ପୁଣି ମଡର୍ଣ୍ଣ ବି ଶିଖିଲେ?
ଓଡ଼ିଶୀ ଶିଖୁଥିଲି, ଦେନ୍ ମୋତେ ଟିକେ ଇଣ୍ଟରେଷ୍ଟ ଲାଗିଲା ସବୁ ମଡ଼ର୍ଣ୍ଣସ୍ ଦେଖିକି, ସେଇଟା ବି ଶିଖିବି ବୋଲି ପ୍ଲାନ୍ କଲି।
ଆଚ୍ଛା,
ତ ପୁଣି ଆମ ଓଡ଼ିଶୀ ସାର୍ ଯିଏ ଥିଲେ, ତ ଅନିଲ ସାର୍ ଯିଏ ଥିଲେ, ସିଏ କ'ଣ କରନ୍ତି ନା, ମାନେ ପସନ୍ଦ କରନ୍ତିନି ମଡ଼ର୍ଣ୍ଣ ଡ୍ୟାନ୍ସ କରିବା ପାଇଁ।
ସେଇଟା ସବୁ ଓଡ଼ିଶୀ ଗୁରୁମାନେ ସେଇଆ
ଆଟ୍ the ସେମ୍ ଟାଇମ୍ ଆଙ୍କ କ୍ଲାସ୍ଟାକୁ କ୍ଲିଅର୍ କରିକି ପୁଣି ମୁଁ କଲ୍ କରିବି, ସାର୍, ମଡ଼ର୍ଣ୍ଣ ଯିଏ ଶିଖୁଥିବେ, ସାର୍ ଆଉ ମୁଁ ଯାଇକି ପହଞ୍ଚୁଛି, ପୁଣି ଯିବି ମଡ଼ର୍ଣ୍ଣ କ୍ଲାସ୍ କରିବା ପାଇଁ। ଓଡ଼ିଶୀ ସାର୍ ଜାଣିବେନି ମଡ଼ର୍ଣ୍ଣ କରୁଛି, ମଡ଼ର୍ଣ୍ଣ ସାର୍ ଜାଣିଲେନି ଓଡ଼ିଶୀ କରୁଛି, ତ ଦୁଇଟାକ ମ୍ୟାନେଜ୍ କରିବା।
ବାଲାନ୍ସ କରିବା। ତ ଓଡ଼ିଶୀ ତ କିନ୍ତୁ କେବେ ପରଫର୍ମ କରୁଛନ୍ତି ଏବେ ମାନେ ଅନ୍ ଷ୍ଟେଜ୍, ଯେହେତୁ ଏତେ ବର୍ଷ ଶିଖିଲେ?
ହଁ। ହଁ, ବହୁତ ଜାଗାରେ କରିଛି। ଆମର ବାଲିଯାତ୍ରା ପଡ଼ିଆ ଯେଉଁ କହନ୍ତି ବାଣିଜ୍ୟ ଷ୍ଟେଜ୍, ସେଇଟା ସେଇଠି କରିଛି। ତାପରେ ଚୌଦ୍ୱାରେ କରିଛି, ମହାନଦୀ ବିହାରରେ।
ଏବେ ମୌକା ମିଳିଲେ କରିବେ? ନିଶ୍ଚୟ କରିବେ।
ନିଶ୍ଚୟ କରିବେ।
ତ ମ୍ୟୁଜିକ୍ ଭିଡ଼ିଓ କେମିତି ପ୍ରଥମେ ଅପରଚ୍ୟୁନିଟି ଆସିଲା?
ମାନେ ନର୍ମାଲି ଡ୍ୟାନ୍ସ କରୁଥିଲି। ମୋ ଭଉଣୀ ଅଛି, ମାନେ ବଲାଙ୍ଗୀରରେ ଅଛନ୍ତି, ମୋ ମାନେ ବଡ଼ ବାପା ଝିଅ। ତ ସିଏ ଗୋଟେ ଥର ଅଫର୍ କଲେ କି ଦେଖ, ମୋ ଘର ପାଖରେ ଗୋଟେ ସୁଟ୍ ଅଛି, ତ ଗୋଟେ ଡିରେକ୍ଟର ନମ୍ବର ଅଛି, ଟ୍ରାଏ କରିବୁ କି? ତ ମୁଁ କହିଲି ଠିକ୍ ଅଛି, ଗୋଟେ ଟ୍ରାଏ କରିଦେବା, କ'ଣ ହେଉଛି। ସେଇ ଟାଇମ୍ରେ ମୋତେ ଜଣା ନଥିଲା କେମିତି ସର୍ଟ ଦିଆଯାଏ, କେମିତି ରିଆକ୍ସନ୍ ଭିଡ଼ିଓଜ୍ କରାଯାଏ।
ଅଫକୋର୍ସ, କ୍ୟାମେରା ଆଗର କଥା କେମିତି ଜଣାଥିବ?
ଆଚ୍ଛା, ତା ଆଗରୁ କେବେ ବି କ୍ୟାମେରା ଫେସ୍ କରିନଥିଲେ?
କେବେ ବି କ୍ୟାମେରା ଫେସ୍ କରିନି, ତ ନର୍ମାଲି ଷ୍ଟେଜ୍ ଶୋ ଘରିକା କରେ। ତ ମୋର ମାଇଣ୍ଡରେ ଚାଲିଥିଲା ମ୍ୟୁଜିକ୍ ଭିଡ଼ିଓ ମାନେ ଗୀତ ଲଗେଇବି, ମୁଁ ଡ୍ୟାନ୍ସ କରିବି। ମୋର ପୁରା ଫୋକସ୍ ଥିଲା କି ମୁଁ ଡ୍ୟାନ୍ସ କରିବି। ସେ ଟାଇମ୍ରେ ମୋର ଆକ୍ଟିଂର କିଛି ବି ସ୍କିଲ୍ସ ନଥିଲା। ତ ମୋତେ କିନ୍ତୁ ଦିଆହେଇଥିଲା ଗୋଟେ ଆକ୍ଟିଂ ଗୀତ, ଆଉ ମାନେ ମୁଁ ନିଜେ କହୁଛି, ମୋର ଏତେ ଖରାପ ପରଫର୍ମାନ୍ସ ଥିଲା, ମୋତେ ଦେବେ ରିଆକ୍ସନ୍ସ କରିବା ପାଇଁ, ମୁଁ ସେଲ୍ଫି ଟାଇପ୍ର ଷ୍ଟାଚ୍ୟୁ ହେଇଯାଏ।
ଆଚ୍ଛା।
ତ ବହୁତ କଷ୍ଟ।
ଷ୍ଟେଜ୍ ଉପରେ 5 ମିନିଟ୍ କ୍ୟାସେଟ୍ ଲାଗିଲା, ଗୀତ ଲାଗିଲା, ନାଚି ଦିଅନ୍ତି, କିନ୍ତୁ 5 ମିନିଟ୍ର ଗୀତ ପାଇଁ 3 ଦିନ ବି ଲାଗିଯାଏ ସୁଟିଂ।
ବାସ୍, 3 ଦିନ ଲାଗିଯାଏ। ଆଉ ମୁଁ ୱେଟ୍ କରିଥିଲି କେତେବେଳେ ଡ୍ୟାନ୍ସ ପାର୍ଟ ଆସିବ। ଏତେ ସାରା ଆକ୍ଟିଂ ଅଛି, ଠିକ୍ ଅଛି, ଗୋଟେ ଡ୍ୟାନ୍ସ ପାର୍ଟ ତ ଆସିବ। ଡ୍ୟାନ୍ସ ପାର୍ଟ ଯେତେବେଳେ ସର୍ଟ ଚାଲିଲା, ବିଶ୍ୱାସ କରିବେନି, 10 ମିନିଟ୍ରେ ସର୍ଟ ଶେଷ। ମାନେ ମୋତେ ସେ କହିଲେ କି ବହୁତ କମ୍ ଟେକ୍ରେ ଯାଇଛି ଗୀତ। ତାପରେ ଦେଖିଲା ବେଳକୁ ଫର୍ଷ୍ଟ ଗୀତ ମୋର ପଳେଇଲା, 10 ମିଲିୟନ କ୍ରସ୍ ଭ୍ୟୁଜ୍ ହେଇଗଲା।
ଓକେ, ଆମେ ସେ ଜଣେ କଲର ଯୋଡ଼ି ହେଇଛନ୍ତି।
ସରୋଜ କୁମ୍ଭାର ଅଛନ୍ତି ବଲାଙ୍ଗୀରରୁ। ନମସ୍କାର।
ନମସ୍କାର।
Hi, good morning.
Good morning.
Good morning.
ସିପ୍ରାଙ୍କର ବଡ଼ ସ୍ମାଇଲ୍ ଆସିଗଲା ସରୋଜ କୁମାରଙ୍କ ନାଁ ଶୁଣିକି।
ନାହିଁ।
Hi, Sipra, କେମିତି ଅଛ?
ହ୍ୟାଲୋ, thank ଗଡ୍ ତମେ ଫୋନ୍ କଲ, ମତେ ଖୁସି ଲାଗିଲା। ତମେ ମାନେ ଜଗିକି ବସିଲା, ଯାହା ହଉ।
ମୁଁ ତ
ସେଇଟା ଆମେ ଦର୍ଶକମାନେ ଜାଣିବେ କି କନେକ୍ସନଟା କ'ଣ ବୋଲି।
ମୋର ଥର୍ଡ ମ୍ୟୁଜିକ୍ ଭିଡ଼ିଓ, ମାନେ ମୋ ଲାଇଫ୍ର ଥର୍ଡ ମ୍ୟୁଜିକ୍ ଭିଡ଼ିଓ ମୋର ହେଉଛି ସରୋଜ କୁମ୍ଭାର ସହିତ, ଆଣ୍ଡ ମୋର ୱେଷ୍ଟର୍ଣ୍ଣ ଓଡ଼ିଶାର ଫର୍ଷ୍ଟ ବେଷ୍ଟ ଫ୍ରେଣ୍ଡ କହିବାକୁ ଗଲେ।
ଆଚ୍ଛା,
ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ଏଣ୍ଟ୍ରି ହେଲା, ମାନେ ସରୋଜ ଆପଣଙ୍କୁ ଏଣ୍ଟ୍ରି କରେଇଲେ।
ୱେଷ୍ଟର୍ଣ୍ଣ ଓଡ଼ିଶା ଏଣ୍ଟ୍ରି ହେଲା। ନାଇଁ, ସରୋଜ ମୋତେ ଗୋଟେ ଅଲଗା ଫ୍ରେମ୍ ଦେଇଛନ୍ତି।
ନାଇଁ ନାଇଁ,
ହଁ, ଗୋଟେ ଗୁଡ୍ ଫ୍ରେଣ୍ଡ, ବହୁତ ସପୋର୍ଟିଭ, ଏବେ ବି ବହୁତ ସପୋର୍ଟିଭ କି ହଁ, ତମେ ସଙ୍ଗ କର, କାହିଁକି ତମେ ବସି ଯାଉଛ, ତମେ ଗୀତ କର, କାହିଁକି ତମେ ଚେଞ୍ଜ ହଉନ। ସବୁବେଳେ ସରୋଜ ଚାଲିଥାଏ ତାଙ୍କର।
ହଁ ଦେ ସରୋଜ, ଏନ୍ତା କରୁଛ କାଏଁ? ଖାଲି କନ୍ୟା ମାନକେ ଦେଖିକରି ଏନ୍ତା କରୁଛ ନା ଟୁକେଲ ମାନେ ଅନ୍ୟମାନକେ ବି ଦେଖିକରି ଏନ୍ତା କହୁଛ?
ଜୁହାର ଦାଦା, ଜୁହାର ନାନୀ। ନାଇଁ, ଯେନ୍ମାନେ ସବୁ ଭଲ ଆର୍ଟିଷ୍ଟ ଥିସନ୍, ଟ୍ୟାଲେଣ୍ଟେଡ, ମୁଇଁ ସବୁ ଏନକରେଜ କରସି।
ନାଇଁ, ମୁଇଁ କାଁ ଭଲ ନାଇଁ ଲାଗବାର କାଏଁ?
ଆଜ୍ଞା।
ମୁଇଁ ଭଲ ନାଇଁ ଲାଗବାର କାଏଁ? ମତେ ତ ନେଇ କହିବାର କେବେ।
ଏ ଆପଣଙ୍କୁ ତ ମୁଁ ଛୋଟ ବେଳୁ ଦେଖି ଆସୁଛି, ବହୁତ ବହୁତ ମାନସି। ଆଜ୍ଞା ସିପ୍ରା, ହ୍ୟାଲୋ।
ହଁ, କୁହ। ହ୍ୟାଲୋ।
ମୁଁ ତ ୟୁଜୁଆଲି 8ଟା 9ଟାରେ ଉଠେ, କିନ୍ତୁ ଏଇ ପ୍ରୋଗ୍ରାମ ଦେଖିବା ପାଇଁ ଆଉ ତମକୁ ଦେଖିବା ପାଇଁ ଖାସ କରି ଆଜି ବହୁତ ବହୁତ ସକାଳୁ ଜଗିଛି, ଆଉ ଯାହା ହଉ ମୋ କଲ୍ ବି କନେକ୍ଟ ହେଇଗଲା, ବହୁତ ଖୁସି ଲାଗୁଛି।
ଫର୍ଷ୍ଟ କଲ୍ ପୁଣି।
ଆଉ
ଫର୍ଷ୍ଟ କଲ୍।
ହଁ।
ହଁ, ଫାର୍ଷ୍ଟ କଲ୍।
ଜଷ୍ଟ ଏଇଟା କହନ୍ତି best friend.
ଆଉ All the best for your upcoming ଯୋଉ ସୁପର ଡୁପର ହିଟ୍ ହବା ପାଇଁ ଯାଉଛି ସୁନ୍ଦରୀ ନନି ନବ ଛଇଲା, ସେ ଗୀତ ପାଇଁ all the very best.
Thank you, thank you, thank you.
ଆଉ ସେମିତି ଆଗକୁ ବହୁତ ସାରା କାମ କରିଚାଲ। ମୁଁ ଦର୍ଶକ ମାନଙ୍କୁ କହିବା ପାଇଁ ଚାହିଁବି, ସିପ୍ରା ଜଣେ ଭଲ ଡ୍ୟାନ୍ସର ହବା ସହିତ ସେ ଜଣେ ବହୁତ ଭଲ ମଣିଷଟିଏ, ଆଉ ବହୁତ ସେ ହେଲ୍ପଫୁଲ ନେଚରର, ସେଇଟା ବି ସବୁ ଫ୍ୟାନ୍ ମାନେ ଜାଣିବା ଦରକାର, ସେଥିପାଇଁ ମୁଁ ଜଣେଇ ଦଉଛି। ଆଉ thank you so much, କଥା ହେଇ ବହୁତ ଭଲ ଲାଗିଲା, କଣ୍ଟିନ୍ୟୁ କର, ବହୁତ ସୁନ୍ଦର ଦେଖାଯାଉଛ।
Thank you Saroj, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you.
Babita Patil ଅଛନ୍ତି
ବଲାଙ୍ଗୀରରୁ ଜୁହାର।
ଆଜ୍ଞା, ଜୁହାର।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ଆକ୍ଚୁଆଲି ମୁଁ ଗୋଟେ କଥା କହିବି। ମୁଁ ଯେଉଁ ଫର୍ଷ୍ଟ କହୁଥିଲି, ମୋ ବଡ଼ ବାପା ଝିଅ ଯିଏକି ମୋତେ ନେଇକି ଆସିଥିଲେ, ଫର୍ଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ମ୍ୟୁଜିକ୍ ଭିଡ଼ିଓରେ, ଇଏ ହେଉଛି ସେଇ ଦିଦି। ଏଇ ଦିଦି ହିଁ ମୋତେ କହିଥିଲେ କି ନାଇଁ, ମୋର ଜଣେ ଅଛନ୍ତି ଚିହ୍ନା, ତ ତୁ କର ବୋଲି।
ଆଜ୍ଞା।
ଦିଦି ନମସ୍କାର।
Good morning.
Very good morning ଦିଦି।
ଆଉ thank you ମୋ ବିଷୟରେ କହିବାରୁ। ଆଉ ଗୋଟେ କଥା କହିମି ଯେ ମୋର ବହେନ ବହୁତ ବହୁତ ପୁରା ଫ୍ରି ନେଚର ସେ କିଛି।
ଏ ଓଡ଼ିଆରେ କୁହନ୍ତୁ, ନହେଲେ ସମସ୍ତେ ବୁଝିପାରିବେନି ଆଜ୍ଞା। ହଁ,
ଆଜ୍ଞା, ଠିକ ଅଛି, ମୁଁ ଓଡ଼ିଆରେ କହୁଛି। ମୁଁ କହିଲି ମୋ ଝିଅ ମାନେ ମୋ ଭଉଣୀଟା ଏତେ ଫ୍ରି ନେଚର ତାର, ମାନେ କିଛି ବି ତା ମନରେ କିଛି ବି ନାହିଁ। ସେ ସମସ୍ତଙ୍କ ସାଙ୍ଗରେ ବହୁତ ମାନେ କମ ସମୟରେ ସମସ୍ତଙ୍କୁ ନିଜେ ବହୁତ ଆପଣାର କରିନିଏ। ଆଉ ମୁଁ ତାକୁ ଗୋଟେ କ୍ୱେଶ୍ଚନ ପଚାରିବା ପାଇଁ ଚାହୁଁଛି ଯେ ଏ ଲାଇନକୁ କେବେ ଆସିଲା ଆଉ କାହିଁକି ଆସିଛି ଆଉ କେମିତି ତାର ଏତେ ଇଣ୍ଟରେଷ୍ଟ ଚୋରି ପଡ଼ିଛି?
ଘର କ୍ୱେଶ୍ଚିନ୍ ସେଇଠି ହିଁ କରୁଛ ଦିଦି। ଏଇଟା ହେଉଛି ନର୍ମାଲି ଜିନିଷ, ସମସ୍ତଙ୍କୁ ସ୍କ୍ରିନ୍ରେ ଦେଖିବାକୁ ଭଲ ଲାଗେ ମୋର, ମୋତେ ବହୁତ ଭଲ ଲାଗେ।
ନିଜକୁ ଟିକେ ସ୍କ୍ରିନରେ ବାହାରିବାକୁ ସମସ୍ତଙ୍କର ଇଚ୍ଛା ଥାଏ କୋଉଠି।
ତ ମୁଁ ନର୍ମାଲି ବେଶୀ ଯଦି କାନ୍ଦିଦେବି, ମୁଁ କ୍ୟାମେରା ଅନ୍ କରିଦିଏ, ତ ମୋ କାନ୍ଦ ବନ୍ଦ ହେଇଯାଏ। ମିରର ଆଗକୁ ପଳେଇଲେ ମୋ କାନ୍ଦ ବନ୍ଦ ହେଇଯାଏ। ବଟ୍ ମୋତେ ଅପରଚ୍ୟୁନିଟି ମିଳୁନଥିଲା। ତ ମୁଁ ନର୍ମାଲି ଭାବେ କି ହଁ, ଅନ୍ୟମାନେ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ଠିକ୍ ଅଛି, ମୁଁ ଷ୍ଟେଜ୍ ଶୋ ତ ଠିକ୍ ଅଛି। ତ ତାପରେ ଯେତେବେଳେ ଆସିଲା ମୋତେ ଏଇ ଲାଇନ୍କୁ, ଯେତେବେଳେ ଫର୍ଷ୍ଟ ମୋତେ ଦିଦି ଅଫର୍ କଲେ, ତ ମୁଁ ମନା କରିନଥିଲି। ମୁଁ ଡିରେକ୍ଟ କହିଦେଲି କି ନାହିଁ, ହଁ, ମୁଁ ଯିବି, ମୁଁ କରିବି। ତ ଇଚ୍ଛା ଥିଲା, ଭଗବାନଙ୍କ ସଂଯୋଗ ଯୋଡ଼ିଦେଲା, ତାପରେ ପବ୍ଲିକଙ୍କ ଭଲ ପାଇବା, ସବୁ ଏକା ସାଙ୍ଗରେ ସାଥ ଦେଇଦେଲେ।
ଚମତ୍କାର, thank you phone କରିଥିଲେ ଏବଂ ଆପଣମାନେ ମଧ୍ୟ କଥା ହେଇପାରିବେ। ତେବେ ଦିୱାନା ଗୋଟେ ଗୀତ ଆପଣ କରିଥିଲେ, ସେ ଗୀତଟି ମଧ୍ୟ ବହୁତ ପପୁଲାରାଇଜ ହେଇଥିଲା ଏବଂ ବହୁତ ଲୋକଙ୍କ ପାଖରେ ପହଞ୍ଚିଥିଲା।
ମୋ ଫେଭରେଟ୍ ସଙ୍ଗ କହିବାକୁ ଗଲେ।
ସେ ଗୀତର ଷ୍ଟୋରି କ'ଣ, ତା ବ୍ୟାକ୍ ଷ୍ଟୋରି କ'ଣ ଅଛି?
ବ୍ୟାକ୍ ଷ୍ଟୋରି ସେମିତି ଏତେ ଷ୍ଟ୍ରଙ୍ଗ ନୁହଁ, ବଟ୍ ମୋତେ ଯେତେବେଳେ ଦିୱାନା ଗୀତ ଅଫର୍ ଆସିଥିଲା, ମୋତେ ସେମ୍ ଟାଇମ୍ କର୍ମୀ ସେଟିଂ ଆଉ ଦିୱାନା ଅଫର୍ ଆସିଥିଲା। ତ ମୋତେ ରୁକୁ ଭାଇ, ଜଗମୋହନ ଭାଇ, ଆଉ ମୋତେ ଦୁଇ ଜଣ ହିଁ ବସିକି କହିଥିଲେ କି ତିନିଟା ଗୀତ ମୋତେ କହିଥିଲେ, ଦିୱାନା, କର୍ମୀ ସେଟିଂ ଆଉ ଗୋଟେ କ'ଣ।
ରୁକୁସୋନା ଉଭୟଙ୍କର।
ହଁ, ତ ମୁଁ ଦିୱାନା ଦେଖିଥିଲି, ଦେନ୍ କର୍ମୀ ସେଟିଂ ତାଙ୍କ ଆଡ଼ୁ ସେ କହିଥିଲେ କି କର୍ମୀ ସେଟିଂ ବି କର। ବଟ୍ I don't know, ଦିୱାନା ମୋତେ ବହୁତ ଭଲ ଲାଗିଲା, ମାନେ ମୁଁ ଫିଲ୍ ହିଁ କରିପାରିଲିନି କି ମୁଁ ସେ ଗୀତ କରୁଛି ବୋଲି, ମୋତେ ନ୍ୟାଚୁରାଲ୍ ଲାଗିଲା ସେ ଗୀତ।
ମାନେ ସେ ଗୀତଟା ବହୁତ ଭଲ ପସନ୍ଦ, ଗୋଟେ ଗୋଟେ ଥାଏ ନା ଗୀତ ବହୁତ ଭଲ ଲାଗିଯାଏ।
ଏବେ ବି ମୁଁ ଯେବେ ବି ଦିୱାନା ଶୁଣେ, ତ ମୋ ଭଲ୍ୟୁମ୍ ସବୁବେଳେ ଫୁଲ୍ ହିଁ ଥାଏ।
ଏବଂ ବିଭିନ୍ନ ସାରା ଫଟୋ ପୋଜେସ୍ ବି ଆପଣମାନେ ଦେଖିପାରୁଥିବେ ସେଥିରେ, ଯେଉଁଥିରେ ତାଙ୍କ ଷ୍ଟାଇଲ୍ସ, ତାଙ୍କ ଅନ୍ଦାଜ ଆଣ୍ଡ ବହୁତ ସାରା ଫଟୋ ଉଠେଇଲା ପରେ ଗୋଟେ ଫଟୋକୁ ସେ ତାଙ୍କ ପବ୍ଲିକ ପେଜକୁ ଆଣୁଥିବେ।
କେତେଟା ଫଟୋ ଉଠେଇଲା ପରେ ସନ୍ତୁଷ୍ଟ ହୁଅନ୍ତି ତଥାପି?
ସତ କହିବାକୁ ଗଲେ ବହୁତ ସାରା ଫଟୋଜ୍ ଉଠାଏ, ମୋତେ ଲାଗେ
ମାନେ କେହି କାଉଣ୍ଟ କରୁଛନ୍ତି 20ଟା 30ଟା?
ନାହିଁ, ସବୁ ଫଟୋ ଯାହାହେଲେ ବି ଗୋଟେ ଖରାପ ଥାଏ। ଆଉ ବେଶୀ ମୋ ଫଟୋକୁ ପସନ୍ଦ କରନ୍ତିନି ମୋ ମାମା, କେମିତି ସେ ଫଟୋଜ୍ ଗୁଡ଼ା ରଖିଛୁ, କ'ଣ ଲାଗୁଛି ସେ ଫଟୋଟା, ତୁ ପୋଷ୍ଟ କରିଦେଇଛୁ, କ'ଣ ପାଇଁ ତୁ ସେ ଫଟୋ।
ମୋତେ।
ସେଥିପାଇଁ ପେରେଣ୍ଟସ୍ ମାନେ ରଖନ୍ତି ନା, ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରନ୍ତିନି ବାପାଙ୍କର।
ନାଇଁ, ମୋ ମାମା ଥାଆନ୍ତି, ମୋ ମାମା ଥାଆନ୍ତି।
ଅପସନ୍ ନାହିଁ ନା।
ନାଇଁ, ମୋ ମାମା ଥାଆନ୍ତି, କାହିଁକି ନା ବେସିକାଲି ମାମାଙ୍କ ଇନଷ୍ଟାଗ୍ରାମ ମୁଁ ଗୋଟେ ଗୋଟେ ଟାଇମ୍ ମ୍ୟାନେଜ୍ କରିଦିଏ, ତ ସେଥିପାଇଁକା ମୁଁ ରଖିଥାଏ।
ଆଚ୍ଛା।
କିନ୍ତୁ ଫଟୋସ୍ ଗୁଡ଼ା ଛାଡ଼ିବା ପୂର୍ବରୁ ମାମାଙ୍କୁ ଦେଖେଇବାକୁ ପଡ଼ିଥାଏ, ମାମା ଏଇଟା ଛାଡ଼ି ପାରିବି କି? ସେ କହିବେ ହଁ, ଏଇଟା ଭଲ ଦେଖାଯାଉଛି, ଏମିତି କ'ଣ ହସିଛୁ, ହସ ଟିକେ କମ୍ କର।
ହଁ, ତ ହୋମ ମିନିଷ୍ଟରରୁ ପରମିଶନ ମିଳିଲେ ଯାଇକି ଯା।
ଫଟୋ ସୁଟ୍ କଲା ଟାଇମ୍ରେ ବି ସେଇଟା କ'ଣ କରୁଛ,
ସେ ସେପଟେ ଟିଭି ପଛପଟେ ଦେଖିକି ସେ କହୁଥିବେ କଣ ମୋ ବିଷୟରେ ଏତେ କଥା।
ଘରକୁ ଯା।
ଆଚ୍ଛା, ନମସ୍କାର,
ମିଲନ ଅଛନ୍ତି ଫୁଲବାଣୀରୁ। ନମସ୍କାର।
Good morning.
Good Morning.
Good morning.
Good morning ଦିଦି।
Very good morning.
ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛି, ଆପଣ ଭଲ ଅଛନ୍ତି?
ଦିଦି, ମୁଁ ଆପଣଙ୍କର ବହୁତ ବଡ଼ fan.
Thank you so much.
ଦିଦି, ଆପଣଙ୍କର ସ୍ମାଇଲ୍ ବହୁତ cute.
Thank you, thank you.
ଦିଦି, ଆପଣଙ୍କର ଯୋଉ ଭିଡ଼ିଓ ଆସିଥିଲା କଲା ଭଅଁର,
ସେ ଲେଖିକି ରଖିଛନ୍ତି, ଗୋଟେ ଗୋଟେ ପଢିକି କହୁଛନ୍ତି।
ଆଜ୍ଞା।
ସେଠି ଆପଣଙ୍କର ଲୁକ୍ ବହୁତ କ୍ୟୁଟ୍ ଥିଲା।
ଆରେ thank you, thank you so much. ଆପଣମାନେ
ଏବେ ବି ମୁଁ ବହୁତ ଦେଖେ ସେ ଭିଡ଼ିଓକୁ।
Thank you, thank you. ଆପଣମାନେ ଏତେ
ଖୁସି ଥିଲାବେଳେ ଦେଖନ୍ତି ତ?
ଆଜ୍ଞା।
ହଁ,
Okay,
ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଆମେମାନେ ଏଇଠି ଆସି ପହଞ୍ଚି ପାରିଛି, ତ thank you. ସେମିତି ହିଁ ଆମମାନଙ୍କୁ ଭଲ ପାଇବା ଦେଉଥାନ୍ତୁ, ମୋର ବାକି ସବୁ ଗୀତରେ ବି ସେମିତି ହିଁ ଭଲ ପାଇବା ଦିଅନ୍ତୁ।
ଆଜ୍ଞା ଦିଦି।
thank you very much Milan ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
thank you.
ଜୁବି ପଟେଲ ଅଛନ୍ତି ବଲାଙ୍ଗୀରରୁ। ନମସ୍କାର।
ନମସ୍କାର।
Hello,
Hello,
Hello, good morning.
good morning.
good morning.
Good morning କହି କାଟିଦେଲେ।
କଟିଗଲା।
ଡିସକନେକ୍ଟ।
ଓକେ,
ଆଚ୍ଛା, ତ ଯେତେବେଳେ ଏଣ୍ଟ୍ରି କଲେ, ବର୍ତ୍ତମାନ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ଦେଖିବାକୁ ଗଲେ ଗୋଟେ କମ୍ପିଟିସନ୍ ଲାଗିଛି, ଇଚ୍ ଆଣ୍ଡ ଏଭ୍ରି ସେକେଣ୍ଡରେ ଗୋଟେ ନୂଆ ଗୀତ, ନୂଆ ପ୍ୟାଟର୍ନ, ନୂଆ ହିରୋ ହିରୋଇନ୍। ତ ଯେତେବେଳେ ଏଣ୍ଟ୍ରି କଲେ, ନିଜକୁ କୋଉଠି ବର୍ତ୍ତମାନ ଦେଖୁଛନ୍ତି? 20-25 ଗୀତ କରିସାରିଲେଣି, ମୋଷ୍ଟଲି ସେଥିରୁ ହାଫ୍ 2 ମିଲିୟନ ବା ଏବେ ଆହୁରି ଅଧିକା ହବଣି, ତ ବର୍ତ୍ତମାନ ନିଜକୁ କୋଉଠି ଦେଖୁଛନ୍ତି?
ସେମିତି ମୁଁ ପ୍ରିପାରେସନ୍ସ ହେଇନି, ଏବେ ବି ସେମ୍ ମ୍ୟୁଜିକ୍ ଭିଡ଼ିଓଜ୍ ହିଁ ମୋର ମୁଡ଼୍ରେ ଚାଲିଛି, ତ ସିରିଏଲ୍ସ ପାଇଁ କେବେ ଟ୍ରାଏ କରିନି, ଚେଷ୍ଟା ଭାବୁଛି ପଢ଼ାପଢ଼ି ଲାଇନ୍ରେ ରହେ, କାହିଁକି ନା ଏଇ ଲାଇନ୍ରେ ଯେତେବେଳେ ବେଶୀ ମୁଣ୍ଡ ରହିଯାଏ ତ ପାଠପଢ଼ା ପାଇଁ ଇଚ୍ଛା ହୁଏନି ତ।
କାହିଁକି? ତ MBA କରୁଛନ୍ତି ଏବେ, ଫ୍ୟୁଚର ତାହେଲେ କ'ଣ ଦେଖୁଛନ୍ତି ଆପଣ?
ହୁଁ।
ଏଥିରେ ଇନଭଲ୍ଭ ହେଇଗଲେଣି, ଯଦି କାଲିକି ଜବ୍ କରିବେ ସେଠି ତ ଏତେ ଟାଇମ୍ ଦେଇପାରିବେନି।
ନାଇଁ, ସେଇଟା ହେଉଛି ତ ଡର, ସେଇଥିପାଇଁ ସେଇଟା ହିଁ ତ ଡର।
ତ ଡର କ୍ୟାମ୍ପସରେ ସେଥିପାଇଁ ବସୁନାହାନ୍ତି।
କ୍ୟାମ୍ପସ୍ ଆସିନି, କ୍ୟାମ୍ପସ୍ ଆସିଲେ ଟ୍ରାଏ କରିବି ମ୍ୟାନେଜ୍ କରିବା ପାଇଁ।
ଭୁବନେଶ୍ୱର ତାହେଲେ ରହିବାକୁ ପଡ଼ିବ।
ଭୁବନେଶ୍ୱରରେ ରହିବା ପାଇଁ।
ବଟ୍ ଭୁବନେଶ୍ୱର ବାହାରେ, ଓଡ଼ିଶା ବାହାରକୁ ଯିବାର କେବେ ଇଚ୍ଛା ନାହିଁ?
ଓଡ଼ିଶା ବାହାରକୁ ଯାଇପାରି, କିନ୍ତୁ ଗୋଟାଏ ବି ଡର, ଓଡ଼ିଶା ବାହାରକୁ ଗଲେ ମ୍ୟୁଜିକ୍ ଭିଡ଼ିଓଜ୍ କରିପାରିବିନି।
ବଟ୍ ସେଠି ବି ତ କରିପାରିବେ।
ଥୋଡ଼ି ନା ଓଡ଼ିଶା ଗୀତ କରିପାରିବି। ଯେମିତି ଏବେ ଯେମିତି ସିପ୍ରା, ହଁ ଠିକ୍ ଅଛି, ଏତିକି ଟାଇମ୍ରେ ଡେଟ୍ ରଖ, ଆସିବି। ତ ମୋତେ ଫାର୍ଷ୍ଟ ଯଦି କେଉଁଠି କ୍ୟାମ୍ପସ୍ ନେଇକି ରହିଲି, ତ ମୋତେ କ'ଣ ଆଗ ମୋର ସିନିୟର୍ସ ମାନଙ୍କ ପରମିସନ୍ସ ନେବାକୁ ପଡ଼ିବ, ସେମାନେ ଟାଇମ୍ ଦେଲେ।
बात का बात बाद में देखते हैं।
ହଁ, ସିଏ
ହଁ।
ଏ ଯୋଉ କର୍ମୀ ସେଟିଂ ଗୀତ ଆସିଗଲା, ସେଟିଂ ହେଇଛ ନା ହେଇନ?
ହଁ
ନାଇଁ, ସିଙ୍ଗଲ ଅଛି, ସିଙ୍ଗଲ ଅଛି।
ହଁ, ରଙ୍ଗ ନମ୍ବର ଲାଗିନି ଏପର୍ଯ୍ୟନ୍ତ?
ସେଇଟା ଭଗବାନ ବଶତଃ ମୂଳରୁ ସିଙ୍ଗଲ ଅଛି।
ନା, ବାପାଙ୍କ ଡରରେ କେହି ସାହସ କରୁନାହାନ୍ତି,
ମୂଳରୁ ସିଙ୍ଗଲ ଅଛି।
ନାଇଁ, ସେମିତି କିଛି ନାହିଁ।
ବାପା ଆଉ ଭାଇଙ୍କ ଡରରେ?
ମୋ ଏଇଟା କହିବି କି ମୋ ଘର ଲୋକ ବହୁତ ଫ୍ରେଣ୍ଡଲି,
ହଁ,
ହଁ, ବଟ୍ ଘରେ ପୋଲିସ ବାପା ଭାଇ,
ମାନେ ମୁଁ ନାହିଁ କହିଦିଅନ୍ତି, ବଟ୍ ମୁଁ ଜାଣିବାରେ ମୋତେ ଯିଏ କହିଦିଏ, ମୁଁ ସିଏ ମୋତେ ଯେଉଁ ୱେରେ କହିଥାନ୍ତି, ମୁଁ ତାଙ୍କୁ ସେଇ ୱେରେ ଇନସଲ୍ଟ କରିକି ଛାଡ଼ିଦିଏ।
ମାନେ କହିଛନ୍ତି ତାହେଲେ।
ହଁ।
କୋଉ କ୍ଲାସରୁ ଆସିଲେଣି ପ୍ରପୋଜ?
10th ପାଖାପାଖି ଆସିଲେଣି।
ପିଲା ପାଠଶାଠ ନ ପଢିକି ଆପଣଙ୍କ ପଛରେ ପଢୁଛନ୍ତି ନାଇଁ?
ହଁ, ତ ମୋଠୁ ଛୋଟ ପିଲାମାନେ ବି ମୋତେ ପ୍ରପୋଜ କରିଦିଅନ୍ତି, ଆଉ ମୁଁ ତାଙ୍କୁ ଗାଳି କରିକି ଆସି ଖୁସିରେ ମାମାଙ୍କୁ କହିବି, ମାମା ଜାଣିଛ ଏମିତି ଏମିତି ସେ ପୁଅଟା କହିଲା, ମୁଁ ନା ତାକୁ ଏମିତି ଏମିତି ଗାଳି ଦେଲି।
କାହାକୁ ସବୁଠାରୁ ହାର୍ଡ ଗାଳି ଦେଇଛନ୍ତି?
ନା, ସେମିତି ହାର୍ଡ଼ କାହାକୁ ଗାଳି ଦିଏନି, ବିଷୟରେ ମନ ଭାଙ୍ଗିଲେ ମନ ଦୁଃଖ ହେଇଯିବ, ଅଭିଶାପ ପଡ଼ିଯିବ।
ଏକ ତ ନାହିଁ କରିକି ମନ ଭାଗିଛନ୍ତି, ପୁଣି ଆହୁରି ମନ ଭାଗିବାକୁ ଅଭିଶାପ।
ଆଚ୍ଛା, ଏଇ ଆର ନା ଫାଇଦା ଉଠାନ୍ତି ବାପା ପୋଲିସରେ, ଭାଇ ପୋଲିସ, ମାନେ ଘରେ ଯାକ ତାର ଫାଇଦାଟା ଉଠାନ୍ତି କେତେବେଳେ?
ନାହିଁ, କାହିଁକି ନା ଘରେ ଷ୍ଟ୍ରିକ୍ଟଲି କହିଦେଇଛନ୍ତି, ଯଦି ହେଲମେଟ୍ ଚେକ୍ ହେଲା, ଯଦି ମୋ ନାଁ କହିଲୁ ତ ମୁଁ ତ ଫୋନ୍ ଉଠେଇବିନି।
କେବେ କୋଉଠି କହିଛନ୍ତି?
ସେ
ତାମାନେ ସବୁ ଘରେ ଷ୍ଟ୍ରିକ୍ଟ ମାନିବାକୁ ପଡିବ, କିଛି ରିହାତି ନାହିଁ ଆପଣଙ୍କ ପାଇଁ।
ହଁ, ନାଇଁ ନାଇଁ, ସେମିତି ନୁହଁ। ଭାଇ ଟିକେ ଷ୍ଟ୍ରିକ୍ଟ, ବାପା ଘର ଲୋକ ପାଇଁ ଷ୍ଟ୍ରିକ୍ଟ, ମୋ ପାଇଁ ଏତେ ନୁହଁ। କାହିଁକି ନା ବାବା କ'ଣ, ବାବା ଖାଲି ଗୋଟେ ଡାଇଲଗ୍, ମାମା କହିବେ ଏଇଟା ଏଇଟା ସେ ଭୁଲ କରୁଛି, ଏଇଟା ଏଇଟା ଦୁଷ୍ଟ କରୁଛି, ବାବା ଲାଷ୍ଟ କିନ୍ତୁ ନେବେ, ଝିଅ ନେକ୍ସଟ ଟାଇମ୍ ଯେମିତି ଏମିତି ନ ଶୁଣେ, ସେତିକି।
ସରିଲା, ସେତିକି ଯଥେଷ୍ଟ।
ନାଇଁ, ସେ ମୁଁ ଜାଣିଥିବି, ମୁଁ ଏପଟେ ଆସି ଦାନ୍ତ ଦେଖାଉଥିବି ତ ସରିଗଲା। ଘରେ ରାଗି ହେଉଛନ୍ତି ମାମା।
ମାମା କଣ ରାଗନ୍ତି, କୋଉଥିପାଇଁ?
କୋଉଥିପାଇଁ ନ ରାଗନ୍ତି?
କୋଉଥିପାଇଁ ନ ରାଗନ୍ତି କୁହନ୍ତୁ? ବିଚାରା ଆଜି ମାମାଙ୍କର ବିଚାରା ଆଜି ଘରେ ଗଲେ ଯୋଉ ଅବସ୍ଥା ହବ ସିପ୍ରା।
ଆପଣ କୋଉଥିପାଇଁ ରାଗନ୍ତି? ଆପଣ କୋଉଥିପାଇଁ ରାଗନ୍ତି?
ସେମ୍ ଜିନିଷ, ମାମା କିଛି ମୁଁ କାହା କଥା ଶୁଣିପାରେନି, ବହୁତ ସର୍ଟ ଟେମ୍ପର ମୁଁ ଘରେ।
ମମି ସହିତ ବହୁ ଲଢେଇ କରୁଥିବ ନା?
ମାମା ମାନେ ଅଛି ଘରେ ମାମା, ମାନେ ମାମା କହିବେ କି ମୁଁ ରାଗି ତୁ ମୋ ଉପରେ ଚଢ଼ିକି କଥାବାର୍ତ୍ତା କରିବୁ, ମୁଁ କହିବି ମୁଁ ତୋ ଝିଅ କହିକି ପିଲୋଟା ଫୋପାଡ଼ି ଦେଇଥିବି ତଳେ, ପୁଣି ରାଗ ଶାନ୍ତ ହେଲା ପରେ ପୁଣି ଆଣିକି ମୁଁ ହିଁ ଥୋଇବି।
ଓକେ,
ସେମିତି।
ଖାଲି ପିଲ ଫୋପଡ଼ା ହେଇଛି ନା ଆଉ ବି କିଛି ଫୋପଡ଼ା ହେଇଛି?
ନାଇଁ, ଆଉ କିଛି ଫୋପଡ଼ାନି, ଭାଙ୍ଗିଯିବ।
ଆଉ ଫୋପଡ଼ା ହେଲେ ପୁଣି ପଡ଼ିବ ପିଠିରେ।
ବାସ୍ ସେଇ ଜିନିଷ।
ପିଠିରେ ବି ବହେ ପଡ଼ିଥିବ।
ତ ଏଇ ସବୁ ଇଣ୍ଡଷ୍ଟ୍ରିକୁ ଯେତେବେଳେ ଆସିଲେ, ଘରେ ସେତିକି ସପୋର୍ଟ ମିଳିଥିଲା?
ହଁ, ବହୁତ ସପୋର୍ଟ।
ବହୁତ ସପୋର୍ଟ ଥିଲା।
ବହୁତ ସାରା ଷ୍ଟେଜ ଶୋସ୍ ବି କରୁଥିଲେ ଆପଣ।
ମୋ ବାବା, ମାମା ନିଜେ ନେଇକି ଯାଆନ୍ତି ମୋତେ।
ଡ୍ୟାନ୍ସ ତ ଏବେ ସେତିକି ଆଉ କମି ଯାଇଛି, ମାନେ ଯେହେତୁ ଆକ୍ଟିଂରେ ଆସିଲେ, ତ ଏବେ ସେଟାକୁ ମିସ୍ କରୁଛନ୍ତି ନା ଏବେ ଚାହୁଁଛନ୍ତି ମୁଁ ସେତିକି କରିବି, ଲୋକ ଆଉ ଟିକେ ଜାଣିବେ?
ଯାହା ବି ହେଲେ ଷ୍ଟେଜ୍ ଶୋ ଯାହା ଥାଏ ମାନେ ଭୁଲି ହୁଏନି, ଖୁସି ଲାଗେ ଗୋଟେ ଜିନିଷ କି ଗୋଟେ ଲାଇଭ୍ ପରଫର୍ମାନ୍ସ କରିବା ଆଉ ଟେକ୍ ନେଇକି ପରଫର୍ମ କରିବା ଭିତରେ ଟିକେ ମାନେ ଡିଫରେନ୍ସ ଥାଏ। ତ ଫିର୍ ବି ଷ୍ଟେଜ୍ ଶୋ ଯଦି ମିଳିଲା ଭଲ ତ କରିବି, ମୁଁ କେବେ ମନା କରେନି କାମକୁ।
କୌଣସି କାମକୁ ମନା କରିବା କଥା ବି ନୁହେଁ।
ହଁ।
ଆମ ସହିତ ପିଙ୍କୁ ଅଛନ୍ତି ବାଲେଶ୍ୱରରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ, ନମସ୍କାର।
ଆଜ୍ଞା ନମସ୍କାର, ପଚାରନ୍ତୁ।
ହ୍ୟାଲୋ ସିପ୍ରା, ଜାଣିପାରିଲୁ?
ଭାଇ। ଆଜ୍ଞା ଭାଇ, ଜାଣିପାରିଲି।
କେମିତି ଅଛୁ?
ଭାଇ ଭଲ ଅଛି, ତମେ ଭଲ ଅଛ ଭାଇ?
ହଁ, ଭଲ ଅଛି।
ଆଉ ଭାଉଜ ସମସ୍ତେ ଭଲ ଅଛନ୍ତି ତ?
ହଁ, ଭାଉଜ କଣ କହୁଛି ଠିକ କଥା।
ଭାଇର ଆଉ ସାହସ ନାହିଁ କଥା।
ଭାଉଜ କ'ଣ କହୁଛନ୍ତି ଶୁଣିବା।
ଏ ଭାଉଜ,
ହ୍ୟାଲୋ।
ଭାଉଜ ନମସ୍କାର।
ନମସ୍କାର।
ଆଉ ଭଲ ଅଛନ୍ତି ତ?
ହଁ, ମୁଁ ଭଲ ଅଛି, ତମେ ଭଲ ଅଛ ତ?
ଆଜ୍ଞା ଭାଉଜ, ମୁଁ ଭଲ ଅଛି।
ଭାଉଜ,
ଆଜ୍ଞା।
ଏ ନଣନ୍ଦଙ୍କର କୋଉ ଗୀତଟା ସବୁଠୁ ବେଶୀ ଭଲ ଲାଗିଛି ଆପଣଙ୍କୁ?
ଭାଉଜ ଟିକେ ଲାଜ କର।
ନଣନ୍ଦଙ୍କ ସବୁ ଗୀତ ମତେ ଭଲ ଲାଗେ।
କଣ କହିଲେ?
ନଣନ୍ଦଙ୍କର ସବୁ ଗୀତ ମତେ ଭଲ ଲାଗେ।
ଆଚ୍ଛା, କୋଉ ଗୀତଟା ଶୁଣିକି?
ଆଚ୍ଛା, କୋଉ ଗୀତରେ ଆପଣ ରିଲ୍ସ କରିଛନ୍ତି?
ହଁ, ସେ ମଝିରେ ମଝିରେ କରେ ସେ ତା ରିଲ୍ସ।
ବାସ୍, thank you, thank.
ନିଶ୍ଚୟ ମଝିରେ ମଝିରେ ଦି ଜଣ ଯାକ ମିଶିକି କରୁଥାନ୍ତୁ।
ଆଜ୍ଞା।
Thank you, phone କରିଥିଲେ ପିଙ୍କୁ ବାବୁ, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଏତେ ଗୀତ ତ ହେଇଗଲାଣି, ମଝିରେ ମଝିରେ ନିଜେ ନିଜେ କମେଣ୍ଟ ଦେଖନ୍ତି, କେତେ କରି ପହଞ୍ଚିଲା ମିଲିୟନ, କ'ଣ କ'ଣ କମେଣ୍ଟସ୍ ଆସୁଛି, କିଏ ଗାଳି ଦଉଛି, କିଏ ଭଲ କହୁଛି ସବୁ?
ମୁଁ ବହୁତ ସେଇଟା ଅପଡେଟ୍ ଥାଏ। ବହୁତ ମୋତେ ଫରକ ପକାଏ, ମାନେ ଗୋଟେ ଗୋଟେ ଟାଇମ୍ ମୁଁ କହିବିନି, ମୋତେ ଯଦି କିଏ ଇନଷ୍ଟାରେ ଯଦି ଏମିତି କିଏ କିଛି ଇଆଡ଼ୁ ସିଆଡ଼ୁ କମେଣ୍ଟ କଲା, କଣ୍ଟିନ୍ୟୁ ଯଦି ଗୋଟେ ଦିନ 2 ଦିନ ଆସିଲା, ମୁଁ ଇନଷ୍ଟା ଡିଆକ୍ଟିଭେଟ୍ କରିଦିଏ। ମାନେ ମୁଁ ଏମିତି ରାଗିଯାଏ କି ନା।
ନିଜେ ଡିଆକ୍ଟିଭେଟ୍ ହେଇଛନ୍ତି?
ହଁ, ନିଜେ ହେଇଯାଏ।
କିନ୍ତୁ ଏଇଟାର ଏଫେକ୍ଟ ପଡ଼ିବା ଭାବୁଛନ୍ତି କି ଏଇଟା ଏଫେକ୍ଟ ପଡ଼ିବା ଦରକାର ବୋଲି?
ନାଇଁ, ତାପରେ କିଛି ଦିନ ପରେ ମୁଁ ଭାବେ କି ପବ୍ଲିକ୍ ମାନେ ଅଛି, ମାନେ ଲୋକ ଗାଳି ବି ଦେବେ, ଭଲ ବି ପାଇବେ, it's okay. ତ
ଆଚ୍ଛା, ସେ କମେଣ୍ଟସ୍ ଭିତରୁ ବେଷ୍ଟ କମେଣ୍ଟ ଆପଣଙ୍କର ମନେ ଥିବ, ଗୋଟେ ବଢ଼ିଆ କମେଣ୍ଟ ଆପଣ ପାଇଥିବେ ଏନି ଗୀତରେ?
ଏନି ଗୀତରେ ନାହିଁ, ମୋର ଇନଷ୍ଟାଗ୍ରାମ ସବୁଠୁ ଭଲ ଲାଗେ। ନାଁ ମେନସନ୍ କରିବିନି।
ହଁ,
ଜଣେ ଖାଲି 8 ଲେଖିଥିଲା, ମୋତେ ବଢ଼ିଆ ଲାଗେ ସେ କମେଣ୍ଟଟା ସବୁବେଳେ।
8,
ହଁ,
ଏଇ ଖାଲି 8 ଲେଖିଥିଲେ, ମାନେ ତାର କିଛି
8, 8, ନମ୍ବର 8।
ଥିବ କ'ଣ ଗୋଟେ କୋଡ୍ ୱାର୍ଡ ଥିବ, ଏ କଲେଜ ବେଳର କେହି ଗୋଟେ ଥିବେ ଯେ କୋଡ୍ ୱାର୍ଡର କଥାଟା ଏଇଟା।
ନାଇଁ, ମୋତେ ଭଲ ଲାଗେ ସେ କମେଣ୍ଟ। ଇଭେନ୍ ମୁଁ ସେଇଟା ସ୍କ୍ରିନସଟ୍ ବି ମାରିକି ରଖିଛି, ଅବି ବି ଅଛି ମୋ ପାଖରେ।
ଗୁଡ୍।
କ୍ୟା ବାତ ହେ।
ତ କେମିତି ପାଗଳ ଫ୍ୟାନ୍ କେହି ଆସିନାହାନ୍ତି ଘରକୁ, ବା ଏମିତି ଲେଟର ୱେଟର ଦବା,
ସେମିତି ଘରକୁ ଆସନ୍ତିନି, ନାଇଁ ସେମିତି ତ ନୁହଁ, ବଟ୍ କ'ଣ କଲ୍ କରିଦିଅନ୍ତି, କଲ୍ କରିଦିଅନ୍ତି, ପିନ୍ କରିଦିଅନ୍ତି, ଜଣେ ଡାଇରେକ୍ଟ ଇନଷ୍ଟାଗ୍ରାମରେ DM କରିଦିଅନ୍ତି, ତମେ ଯଦି ହଁ କହିବ ତ ମୁଁ ଘରେ କଥା ହେଇଯିବି, ଏମିତି ସବୁ ବହୁତ ସାରା ଲେଖନ୍ତି।
ବାରମ୍ବାର ପିଙ୍ଗ କରିବା, କଲ୍ କରିବା?
ତ
କଥା ହୁଅ, ଦେଖିବା କେତେ ସାହସ ଅଛି ଘରେ କଥା।
ଏ ପ୍ରସ୍ତାବ ଆସିଲାଣି କି ନାଇଁ ଘରକୁ ଏମିତି ବାହାଘର?
ମାଉସୀ ମାନେ ଅଛନ୍ତି, ମାନେ ଥୋଡ଼ି ନା ରହିଥିବ।
ବହୁତ ସାରା ଗୀତ କରିଛନ୍ତି, ରୁକୁଦାଙ୍କ ଅପୋଜିଟ୍ରେ ବହୁତ ଗୀତ କରିଛନ୍ତି ଆଣ୍ଡ ତାଙ୍କ ସହିତ ପ୍ୟାରିଂ ବି ଆପଣଙ୍କୁ ଭଲ ଲାଗୁଛି।
ବହୁତ। ମୋତେ ପବ୍ଲିକ ଭଲ ପାଇବା ମିଳୁଛି ସେଇଟା ତ।
ତାଙ୍କର ସହିତ
ତାଙ୍କ ସହିତ ଫାର୍ଷ୍ଟ ଗୀତ କୋଉଟା ହେଇଥିଲା କି?
ଗୁଡ ଅର୍ ଚପଲ।
ଆଣ୍ଡ ତାପରେ ଗୋଟେ ପରେ ଗୋଟେ ହେଇଥିବ,
ଗୁଡ ଚପଲ,
ମାନେ ଆମେ ଦି ଜଣ ସେମ୍, ମାନେ ସେମ୍ ଅପୋଜିଟ୍ରେ ରହିଲୁ ଆଜ୍ ଅ ମାନେ କପଲ୍ସ, ତ ସେଇଥିରେ ହିଁ ରହିଲା। ନହେଲେ ସେମିତିରେ ମୁଁ ତାଙ୍କ ସହିତ ସଙ୍ଗ କରିଛି, ଗର୍ମି ସେଟିଂ କରିଛି, ଡଙ୍ଗର ତଲେ ରସଗୋଲି କରିଛି, ବଟ୍ ତାଙ୍କ ପାର୍ଟନର ଅଲଗା ଥିଲା, ଆମ ଦୁଇ ଜଣ ପାର୍ଟନର ଅଲଗା ଅଲଗା ଥିଲା, ବଟ୍ ସେମ୍ରେ ଥିଲୁ ଆମେ।
ବଟ୍ ଗୀତ କିନ୍ତୁ କରିଛନ୍ତି।
ତ ଗୁଡ଼ର ଚପଲଠୁ ଆମ ଦୁଇ ଜଣଙ୍କର ଡୁଏଟ୍ ଷ୍ଟାର୍ଟ ହେଲା, ଦେନ୍ ପବ୍ଲିକ୍ ତାପରେ ଆକ୍ସେପ୍ଟ କରିଛନ୍ତି, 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 ମାନେ
ଓଡ଼ିଆ ହେଇକି ବେଶୀ ସମ୍ବଲପୁରୀ ଆପଣ କରିଛନ୍ତି, ତ ସେଇ ଆକ୍ସେପ୍ଟାନ୍ସଟା ମିଳିବାଟା ଇଜି ଥିଲା?
ହଁ। ଯଦି ମୁଁ ମୋର ମୋତେ ଲାଗେ କି ମୁଁ ଯଦି ମୋର ବେଷ୍ଟ ଦେଇଛି ତ ସେଇଟା ପବ୍ଲିକକୁ ଯଦି ଠିକ୍ ଲାଗିଛି ତ ସେଇଟା ଇଜି ଥିଲା।
ଲାଙ୍ଗୁଏଜ ବ୍ୟାରିୟର ରଖିବ ନାହିଁ।
ଆଉ ଯଦି ମୁଁ ସେଇଠି ମୋ ପରଫର୍ମ ଠିକ୍ କରିନଥାନ୍ତି ତ ମେ ବି ପବ୍ଲିକ୍ ଆକ୍ସେପ୍ଟ କରେ।
ଆଜି ଏତେ ବଲାଙ୍ଗୀରରୁ ଫୋନ୍ ଆସିନଥାନ୍ତା।
ହଁ।
ସିପ୍ରା ଡାକନା ସିପ୍ରା ନା ଆଉ କ'ଣ ନାଁ ବି ଅଛି?
ମାମା ଜୁଜୁ ଡାକନ୍ତି।
ଜୁଜୁ, ଜୁଜୁ ଡାକିବାର ସେମିତି କିଛି ଅଛି ରିଜନ୍?
ଜୁଜୁ। ଆଚ୍ଛା,
ମୋ ମାଉସୀ ନାଁ ଦେଇଥିଲେ ଜୁଜୁ, ତ ମୋ ଭାଇଙ୍କ ନାଁ ଦିଆଯାଇଥିଲା ବୁବୁ।
ଜୁଜୁ,
ତ
ବୁବୁ ସେ ଜୁଜୁ।
ଭାଇ ବଡ଼ ଭାଇ କ'ଣ ଡାକନ୍ତି?
ବଡ଼ ଭାଇ ବୁବୁଡ଼ା, ବଡ଼ ଭାଇ ଜୁଜୁ ହିଁ ଡାକେ, ସେ ତ ସେମିତିରେ ଇନସାନ।
ସାଙ୍ଗମାନେ କ'ଣ ଡାକନ୍ତି?
ବୁଝିପାରିଲିନି।
ସାଙ୍ଗମାନେ କ'ଣ ଡାକନ୍ତି?
ସିପ୍ରା।
ଆଚ୍ଛା, ଯେତେବେଳେ କଲେଜ ପଢିଲା ବେଳକୁ ମ୍ୟୁଜିକ୍ ଭିଡ଼ିଓ କଲେ, ଦେଖିବା ଆରମ୍ଭ କଲେ, ମାନେ କଲେଜରେ ଟିକେ କ୍ରେଜ୍ଟା ବଢି ଯାଇଥିବ ନା?
କଲେଜରେ ଯେଉଁଠି ମୁଁ ଫାର୍ଷ୍ଟ ମାନେ ଗ୍ରାଜୁଏସନ୍ସ କରିଲି, ତ ସେଇ ଟାଇମ୍ରେ ମୋର ଫ୍ରେଣ୍ଡ ନଥିଲେ କଲେଜରେ। ମୋର ତିନିଟା ନା ଚାରିଟା ଥିଲେ ଓନ୍ଲି ସ୍କୁଲ ଫ୍ରେଣ୍ଡ, ଯେଉଁମାନେ ସେମ୍ କଲେଜରେ ପଢ଼ୁଥିଲେ, ଅନର୍ସ ଅଲଗା ଅଲଗା। ଆଉ +2 ଯେଉଁ କଲେଜରେ କରୁଥିଲି, ଯାଇନି ମୁଁ କଲେଜ।
ମାନେ ବେଶୀ ବେଶୀ ଫ୍ରେଣ୍ଡ ଜୋନ୍ରେ ନଥାନ୍ତି ଆପଣ?
ଫ୍ରେଣ୍ଡ ସର୍କଲ୍ ନାଇଁ।
କାହିଁକି ପସନ୍ଦ ନୁହେଁ?
ଲାଗେ ମୋତେ ପଛରେ କାଳେ କଥା ହେଇଯିବେ, ମୋତେ ଜଜ୍ କରିବେ। ନର୍ମାଲି ଯେଉଁ ବହୁତ କମ୍ ଲୋକଙ୍କ ସହିତ ମିଶେ, ବଟ୍ ମାନେ ମିଶିଯାଏ, କିନ୍ତୁ ମୋ ପର୍ସନାଲ୍ ଲାଇଫ୍କୁ ମୁଁ ସମସ୍ତଙ୍କ ସାମ୍ନାକୁ ଆଣେନି।
ତାହେଲେ ଟିକେ ଇଣ୍ଟ୍ରୋଭର୍ଟ, କାହିଁକିନା ଏଇ ଇଣ୍ଡଷ୍ଟ୍ରିକୁ ଆସିଲେ ମାନେ ସମସ୍ତେ ନିଶ୍ଚୟ ଚର୍ଚ୍ଚା କରିବେ।
ହଁ।
ଆପଣ ତ ନିଜ କମେଣ୍ଟସ୍ ବି ଜାଣିପାରିଥିବେ, ଜଣେ ଜଣେ ଥିବେ ଆପଣ ଯେତେ ଭଲ କହିଲେ ସେ ବ୍ୟାଡ୍ ହିଁ କହିବେ, ତ ସେଟାକୁ କେମିତି ତାହେଲେ ଆକ୍ସେପ୍ଟ କରିବେ ଆଗକୁ?
ହୁଁ ହୁଁ ବ୍ୟାଡ଼୍ ହିଁ କହିବେ। କିଛି ନାହିଁ, ହସିଦିଏ, ଠିକ୍ ଅଛି କହୁଛନ୍ତି, ଯଦି କିଛି ଭୁଲ ଥିବ ସେଥିପାଇଁ କହୁଛନ୍ତି।
ସୋ ଜୁଜୁ ଭାଇଙ୍କ ଠାରୁ ମାଡ଼ ଖାଇଛନ୍ତି?
ଲେଟ୍ ଇଟ୍ ବି।
ହଁ,
ହଁ
ଖାଇଛନ୍ତି ନା ଦେଇଛନ୍ତି?
ଦେଇଛି, ଖାଇଛି ଅଲସୋ, ସେଇଟା ଏବେ ବି ଚାଲେ।
ରାକ୍ଷୀରେ ତାହେଲେ
ରାକ୍ଷୀରେ ଭଲ ଜିନିଷ ହେଉଛି ମୋ ଭାଇକୁ ମୁଁ ରାକ୍ଷୀ ବାନ୍ଧେ, ଆଉ ସବୁଥରକ ପେଣ୍ଡିଂ ଥାଏ। ମୁଁ ଖାଲି ପଠାଏ, ଭାଇ ମୋତେ ଏଇ ଜିନିଷଟା ଦେବୁ, ସେଇ ଜିନିଷଟା ଦେବୁ। ସେ ହଁ ଠିକ୍ ଅଛି ମୁଁ ଦେଇଦେବି, ବଟ୍ ଏପର୍ଯ୍ୟନ୍ତ ଆସିନି କେବେ।
କେବେ ବି ଆସିନି? ଏହେ,
ନାଇଁ, ଗୋଟେ ଗୋଟେ ଟାଇମ୍ ଦେଇଦେଇଛି, ଗୋଟେ ୱାଚ୍ ଦେଇଛି ତା ଆଡ଼ୁ, ଆଉ ଗୋଟେ ସୁ ଦେଇଛି।
ଏଇଟା ଗୋଟେ ଅନ୍ୟାୟ ହେଇଗଲା। ତାହେଲେ ତାଙ୍କ ନାଁରେ ଗୋଟେ କମ୍ପ୍ଲେନ ଲେଖାଯାଉ।
ଭାଇ ଆଜି ଟେଲିଭିଜନରେ କହିଦେଲେଣି, ଆଉ ବାକି ରଖ ନାହିଁ।
ଆରେ କମ୍ପ୍ଲେନ ଲେଖା ହବ? ନାଇଁ ନାଇଁ, ଆଗ ଘରର ପ୍ରୋବ୍ଲେମଟା ସଲ୍ଭ କରନ୍ତୁ।
ଘରର ଏଫଆଇଆର ହେଇଯିବ, ଘରେ ଏଫଆଇଆର ଲେଖା ହେଇଯିବ। ତେଣୁ ଭାଇ ଟିଭି ଆଗରେ କହିସାରିଲେଣି, ଆଉ ରଖନି ବାକି। ସେ ପୁରା ବହୁତ ଗୀତ ମିଳିଲା, କିନ୍ତୁ ପ୍ରଥମେ ପ୍ରଥମେ ଯେଉଁ ଗୀତ ଗୁଡ଼ିକ ମିଳୁଥିଲା ପ୍ରାୟ ସବୁ ମେଲ୍ ଓରିଏଣ୍ଟେଡ୍ ଗୀତ ଏବଂ ଆପଣଙ୍କ ଲିପସିଂ ବି ରହୁନଥିଲା, କେବଳ ମଣ୍ଟାଜ ଭଳି ଆସୁଥିଲା ଏବଂ ମଣ୍ଟାଜ ଭଳି ଯାଉଥିଲା। ସେତେବେଳେ କଷ୍ଟ ଲାଗୁଥିଲା? ଗୀତ ହିଟ୍ ହଉଥିଲା?
ଗୀତ ହିଟ୍ ହେଉଥିଲା, ବଟ୍ ମୁଁ ସେଇ ଟାଇମ୍ରେ ମାନେ ମ୍ୟୁଜିକ୍ ଭିଡ଼ିଓସ୍ କରିବା ମୁଡ଼୍ରେ ଯାଉନଥିଲି। ମୋତେ ସ୍କ୍ରିନ୍ରେ ଦେଖାଯିବାର ଅଛି, ମୋତେ ଡ୍ୟାନ୍ସ କରିବାର ଅଛି।
କି
ତାପରେ ଗୀତ ମୋର ସବୁ ମିଲିୟନ୍ସ ଯାଉଥିଲା, ତ ହଁ ଖୁସି ଲାଗୁଥିଲା, ତ ଠିକ୍ ଅଛି ଯିବା।
ତ ମିଲିୟନ୍ସ ଯାଉଥିଲା ବୋଲି ଅଫର ବି ଆସୁଥିଲା, କିନ୍ତୁ ପ୍ରୋବ୍ଲେମ କ'ଣ ଥାଏ, ଏଇଠି ଯାହା କରିବ ଯଦି ସେଟା ହିଟ୍ ହେଲା ସେଇ ପ୍ରକାରର ହିଁ ଆସିବ।
ବହୁତ ସାରା ସେଇ ଟାଇପ୍ର ହିଁ ଆସେ ମୋତେ।
ତ ଆପଣଙ୍କୁ ଲାଗୁନି କି ସେଇ ସେମ୍ ପ୍ୟାଟର୍ନର ଗୀତ ହିଁ ଆସିଲା, ସେମ୍ ଷ୍ଟାଇଲର ଗୀତ ଆସିଲା?
ହଁ, ସେମିତି ମୁଁ କେବେ ଫିଲ୍ କରିନି, ମୁଁ କେବେ ପାର୍ସିଆଲିଟି ଫିଲ୍ କରିନି ଗୀତକୁ ନେଇକି। ମୋତେ ଯେମିତି ବି ଗୀତ ଦିଅନ୍ତୁ, ମୋତେ ନାଚିବାରେ ଫୋକସ୍ ଥାଏ। ଆଉ ମାନେ ମୁଁ ଯେଉଁ ଫାର୍ଷ୍ଟ ଯେଉଁ ମ୍ୟୁଜିକ୍ ଭିଡ଼ିଓ କରିଥିଲି ଯେଉଁ ମାନେ ଚ୍ୟାନେଲ୍ର, ତ ମୁଁ ସେକେଣ୍ଡ ବି କହିଥିଲି ସେ ପ୍ରଡକ୍ସନ୍ସରେ କି ମୋତେ ଡ୍ୟାନ୍ସ ଗୀତ ଦେବ ନେକ୍ସଟ ଟାଇମ୍। ତାପରଠୁ ସେ କଣ୍ଟିନ୍ୟୁ ମୋତେ ଦୁଇଟା ନା ତିନିଟା ଡ୍ୟାନ୍ସ ଗୀତ ଦେଲେ। ଠିକ୍ ଅଛି।
ଠିକ୍ ଅଛି। ସବୁଠାରୁ ବଡ଼ କଥା ହେଉଛି ପଇସା। ଫାଷ୍ଟ ପେମେଣ୍ଟ କେତେ ମିଳିଥିଲା ମ୍ୟୁଜିକ୍ ଭିଡ଼ିଓରେ?
ସେମିତି ନା ମୁଁ କେବେ ଡିମାଣ୍ଡ କରିନି, ଏବେ ବି ମୁଁ ଡିମାଣ୍ଡ କରିନି।
ଠିକ୍ ଅଛି, ଡିମାଣ୍ଡ ତ କେହି ବି ଆଜି ବି କରିପାରନ୍ତିନି।
ମିଳିଥିଲା ତ ଫାର୍ଷ୍ଟ ତ
ହଁ, ଫାର୍ଷ୍ଟ ପେମେଣ୍ଟ ମିଳିଥିଲା ସେଇଟା
କ'ଣ କଲେ?
କିଛି ନାହିଁ, ସାଙ୍ଗେ ସାଙ୍ଗେ ଖର୍ଚ୍ଚ ହେଇଗଲା। କାହିଁକିନା ମୁଁ ସେଇ ଟାଇମ୍ରେ ବସ୍ ଫେୟାର ହାତରୁ ଖର୍ଚ୍ଚ କରିକି ଯାଉଥିଲି। ବଲାଙ୍ଗୀରରେ ବଡ଼ ବାବାଙ୍କ ଘର, ତାଙ୍କ ଘରେ ରହୁଥିଲି। ଦିଦି ଯେଉଁ ଫୋନ୍ କରିଥିଲେ ତାଙ୍କ ଘରେ ରହିଥିଲି। ତାପରେ ହାତରୁ ସେମିତି ଖାଇବେ ପଇସା ଖର୍ଚ୍ଚ କରିକି ବି ଆସେ।
ସବୁ ଭାରି ଖର୍ଚ୍ଚି।
ହଁ, ସକ୍ ଥିଲେ।
ତ ପଇସା ଏବେ ଯାହା ମିଳୁଛି ମମିକୁ ଦିଆ ହଉଛି ନା ଏବେ ବି ଖର୍ଚ୍ଚ ହେଇଯାଏ?
ତ ମୁଁ ତ କହେ ମୋ ଲକ୍ଷ୍ମୀ ମମି ବୋଲି। ମୁଁ
ତେଣୁ ତାଙ୍କ ହାତରେ ଦେଇଦେଲେ
ମମିଙ୍କଠୁ ନିଆ ହଉଛି, ଭାଇଙ୍କଠୁ ନିଆ ହଉଛି, ବାବାଙ୍କଠୁ ନିଆ ହଉଛି, ଏଇଆ ତ
ହଁ, ନାଇଁ, ଦିଆ କାହାକୁ ହୁଏନି, ମୁଁ ପଇସା କାହାକୁ ଦିଏନି।
ଦିଆ କାହାକୁ ହଉଛି?
ମୁଁ ବହୁତ କଞ୍ଜୁସ, ମୁଁ
କଞ୍ଜୁସ
ନାଇଁ ମ।
ଗଲା, ବହୁତ କଞ୍ଜୁସ।
ବହୁତ କଞ୍ଜୁସ। ମାନେ ମୋ ଘର ଲୋକଙ୍କୁ ବି ଦେଲେ ହିସାବ କରି ରଖେ। ନାହିଁ ନାଇଁ, ସେମିତି ନୁହଁ, ମୁଁ ମୋ ଉପରେ ଖର୍ଚ୍ଚ କରିବି, ମୋ ମୁଡ୍ ହେଇଥିବ ମୁଁ ଡାକିକି ସମସ୍ତଙ୍କୁ ଖର୍ଚ୍ଚ କରିବି, ନହେଲେ ମୁଁ ଖର୍ଚ୍ଚ କରେନି।
ଏବେ ଖର୍ଚ୍ଚି କହୁଥିଲେ, ଏବେ କଞ୍ଜୁସ କହୁଛନ୍ତି।
ମାନେ ଏମିତି କୁଆଡେ ତାହେଲେ ତ ସାଙ୍ଗସାଥି ମାନେ ଯୋଉ ଅଳ୍ପ ଅଛନ୍ତି ନେଇକି ସାଙ୍ଗରେ ଯାଉନଥିବେ?
ମୋତେ ଯୁଆଡ଼େ ବି ଯିବାକୁ ଥାଏ, ମାନେ ମୁଁ ଯୁଆଡ଼େ ବି ନାଇଁ ସାଙ୍ଗ ନେଇକି ଯାଆନ୍ତିନି, ମୁଁ ଯାଏନି।
କଞ୍ଜୁସଟାକୁ ନେଇଗଲେ ଅସୁବିଧା ନା?
କ'ଣ ପାଇଁ ସେଇଟା କହିଲେ ଖରାପ ଲାଗେ, କାହିଁକି ନା ମୋତେ ଭଲ ଲାଗେନି। କ'ଣ ଏତେ ଲୋକ ଯିବ, ଏମିତି ଗୋଟେ ହସ ଖୁସି କରିବ। ମାମା ଚାଲ ନା, ଭଲ ଲାଗୁନି ଆଜି, ବୁଲିକି ଆସିବ ଷ୍ଟାଡ଼ିୟମ୍ ଆଡ଼େ। ମାମା ଚାଲ ନା, ଦହିବରା ଖାଇକି ଆସିବା।
ଆଚ୍ଛା, ତ ମା ହଉଛନ୍ତି ବେଷ୍ଟ ଫ୍ରେଣ୍ଡ, ତ ତାଙ୍କର ସହିତ ବୁଲିବାକୁ ମଜା ଲାଗେ।
ହଁ ହଁ, ସବୁବେଳେ।
ଅଫକୋର୍ସ ମୁଁ ବି ଯେତେବେଳେ ଫାଷ୍ଟ କଲ୍ କଲି, ମା ହିଁ ଫାଷ୍ଟ ଉଠେଇଲେ।
ଏବେ ରାସ୍ତାରେ ଗଲେ ଲୋକ ଚିହ୍ନୁଛନ୍ତି, ତ ବେଳେ ବେଳେ ଚିହ୍ନି ପାରନ୍ତିନି, ଡାଉଟ୍ କରନ୍ତି।
ହଁ, ସେଇଟା ପ୍ରାୟ ମୋ ସହିତ ହୁଏ, କାହିଁକି ନା ମୋତେ ସେମାନେ ସ୍କ୍ରିନ୍ରେ ଦେଖନ୍ତି ଆଉ ମେକଅପ୍ରେ ଦେଖନ୍ତି। ତ ମୁଁ ନର୍ମାଲି କେବେ ମେକଅପ୍ ହୁଏନି, ମୋତେ ରିଏଲରେ ଦେଖିବେ ମୁଁ କେବେ ବି ମେକଅପ୍ ହୁଏନି। ଗୋଟେ ଚଷମା ଲଗେଇଥିବେ, ମୁଁ ଚୁଟି ବନ୍ଦ କରିକି ବୁଲୁଥାଏ।
ସେଟା ଆମେ କିଛି ଫଟୋରେ ଦେଖିଲି, ଚଷମା ବୋଧେ ସ୍ପେକ୍ ପିନ୍ଧନ୍ତି,
ତ ଯେତେବେଳେ ଫାର୍ଷ୍ଟ ଦେଖନ୍ତି ଏମିତି ଅନେଇଥାନ୍ତି। ୱେଷ୍ଟର୍ଣ୍ଣ ଓଡ଼ିଶା ଯେତେବେଳେ ବି ୱିଦାଉଟ୍ ମେକଅପ୍ରେ ଯାଏ ଅନେଇଥାନ୍ତି। ତାପରେ କହିବେ ସିପ୍ରା, ମୁଁ କହିବି ହଁ। ଏମିତି ଦେଖାଯାଆନ୍ତି? ଜଣେ ଜଣେ ତ ଏମିତି ରିଆକ୍ଟ, ଏତେ ଛୁଆଟା ଏମିତି ଦେଖାଯାଏ ସେ।
ସେଲ୍ଫି ନିଅନ୍ତି, ଭଲ ଲାଗେ ବେଳେ ବେଳେ।
ହଁ ହଁ।
ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ।
ଆଚ୍ଛା,
ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ନମସ୍କାର। କ'ଣ ନା?
ସଞ୍ଜୀବ କହୁଥିଲି।
ସଞ୍ଜୀବ କହୁଛନ୍ତି କଟକରୁ।
ସଞ୍ଜୀବ, ଓକେ।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ହ୍ୟାଲୋ।
ହ୍ୟାଲୋ
ସିପ୍ରା।
ଆଜ୍ଞା।
ନମସ୍କାର।
ସରି, କ'ଣ କହିଲେ?
ମୁଁ କହିଲି ନମସ୍କାର ଆପଣଙ୍କୁ ଯେ ଆଉ ଆପଣଙ୍କ ଭିଡ଼ିଓ ତ ବହୁତ
ମାନେ ଏତେ ଡରି ଡରି ସଞ୍ଜୀବ କାହିଁ କଥା ହଉଛନ୍ତି?
ମୁଁ ଭାବିଲି ସେ ପଚାରୁଛନ୍ତି ମତେ ଚିହ୍ନି ପାରୁଛ କି ବୋଲି।
ହଁ, ମୁଁ ବି ସେ।
ନାଇଁ, ସେମିତି କିଛି ନାହିଁ। ମୁଁ କହିଲି ତାଙ୍କର ଭିଡ଼ିଓ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ସେ ରୁକୁସୁନା ଆଲବମ୍ ଭିଡ଼ିଓ ବହୁତ ଭଲ ଲାଗେ, ବହୁତ ବଡ଼ ଫ୍ୟାନ୍ ତାଙ୍କର ତ।
Thank you.
ଆଉ ସେଥିପାଇଁ ମୁଁ ପଚାରିବାକୁ ଚାହୁଁଥିଲି ତାଙ୍କର ଆକ୍ଚୁଆଲି କିଏ ମାନେ ଆକ୍ଟର କି ଆକ୍ଟ୍ରେସ୍ ତାଙ୍କୁ ଅଲିଉଡ଼ରେ କି ବଲିଉଡ଼ରେ ତାଙ୍କୁ କିଏ ଭଲ ଲାଗନ୍ତି,
ଫେଭରେଟ୍
ଓକେ,
ଯାହାକୁ ସେ ଫଲୋ କରନ୍ତି?
ଆପଣଙ୍କର କିଏ?
ମାନେ ମୁଁ କାହାକୁ ଫଲୋ କରେ ମିନ୍ସ ଫିମେଲ୍ ୟା ମେଲ୍?
ବୋଥ୍।
ବୋଥ୍। ବୋଥ୍ ହେଲେ ମାନେ ମୋ ସହିତ ଯେଉଁମାନେ କାମ କରିଛନ୍ତି ତା ଭିତରୁ ମୋତେ ସମସ୍ତଙ୍କୁ ଭଲ ଲାଗେ, ସେମିତି ନୁହଁ।
ହୁଁ।
ଯେହେତୁ କଣ୍ଟିନ୍ୟୁ ରୁକୁ ଭାଇଙ୍କ ସହିତ ମୋର ମାନେ କାମ ଆସୁଛି, ତ ହଁ, ମୋତେ ତାଙ୍କ ସହିତ ମାନେ ପୁରା ମୁଁ ଫ୍ରି ହେଇଗଲିଣି, ମୋତେ ଫିଲ୍ ହୁଏନି କି ମୁଁ ମ୍ୟୁଜିକ୍ ଭିଡ଼ିଓସ୍ କରୁଛି ବୋଲି।
ଲୋକ ପସନ୍ଦ ବି କରୁଛନ୍ତି। ହଁ,
ଆଉ ପୁରା ଟୋଟାଲ୍ ଯିଏ ମୋ ସହିତ କନେକ୍ସନ୍ ଅଛନ୍ତି, ଯିଏ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଛନ୍ତି, ତ ସେମାନେ ଜାଣିଛନ୍ତି କି ମୁଁ ଶାହରୁଖ ଖାନର ଡାଇହାର୍ଟ ଫ୍ୟାନ୍। ମାନେ ଏମିତିକି ମୁଁ ଘରେ ଝଗଡ଼ା କରିଦିଏ।
ଶାହରୁଖ ଖାନଙ୍କ ପାଇଁ?
କୋଉଥିପାଇଁ ଝଗଡ଼ା ହୁଏ ଶାହରୁଖ ଖାନଙ୍କ ପାଇଁ?
ହଁ, ଶାହରୁଖ ଖାନ ପାଇଁ।
କୋଉଥିପାଇଁ, ମାନେ ତା ପାଇଁ କଣ ଝଗଡ଼ା ହୁଏ?
ମାନେ ଶାହରୁଖ ଖାନଙ୍କ
କିଛି ବି ନାହିଁ, ମାମା କହନ୍ତି କି
ମାନେ ଆପଣ ଟିକେ ଉସ୍କେଇବାର ଅଛି ତ ଶାହରୁଖ ଖାନ ବିଷୟରେ କିଛି ଖରାପ କହିଦେଲେ ସରିଲା।
କେତେବେଳେ ପୋଷ୍ଟର
ସରିଗଲା କଥା, ମୁଁ ବ୍ଲକ୍ ମାରିଦିଏ ଡିରେକ୍ଟ, ମାରି ବି ଦେଇଛି, ରିଲେସନ୍ସ କାଟିଦିଏ।
ମାନେ ରିଲେସନ କାଟି ଦିଅନ୍ତି? ହଁ, ତାହେଲେ ସେଇଟାକୁ ଡାଇହାର୍ଡ ଫ୍ୟାନ୍ କହିପାରିବ।
ହଁ
ଆଚ୍ଛା, ଆକ୍ଟ୍ରେସରେ?
ହଁ, ଆକ୍ଟ୍ରେସରେ ଦୀପିକା ପାଦୁକୋନ।
ଆଚ୍ଛା, ଓଡ଼ିଆରେ ଯଦି କହିବା?
ଓଡ଼ିଆରେ ମୋତେ ସମସ୍ତେ ଭଲ ଲାଗନ୍ତି, ସେମିତି ନୁହଁ, ମୋତେ ସମସ୍ତେ ଭଲ ଲାଗନ୍ତି।
ନାଇଁ, ଆଗକୁ କାମ କରିବାର ଅଛି ନା, ସମସ୍ତେ ଭଲ କହିବାକୁ ପଡ଼ିବ।
ନାଇଁ, ସମସ୍ତେ ଭଲ ଲାଗନ୍ତି, କାହିଁକିନା ତାଙ୍କ ତାଙ୍କ ୱେରେ ସମସ୍ତେ ଠିକ୍ ମାନେ କାମ କରନ୍ତି। ଆଉ ଏମିତିକି ୟା ସହିତ ତାର କମ୍ପେୟାର କଲା ପରେ ସେମିତିରେ ତ ମାନେ କ'ଣ ଲାଗେ କି ହଁ ଇଏ କମ୍ ଅଛି କି ବେଶୀ ଅଛି, ତ ନିଜ ନିଜ ୱେରେ ସମସ୍ତେ ଠିକ୍ ଅଛନ୍ତି।
କ୍ୟା ବାତ ହୈ।
Thank you Sanjeev. ଆଚ୍ଛା, ଡାନ୍ସ କରୁଛନ୍ତି କେବେ?
ଗୋଟେ ଆଉ ଜଣେ କଲର ଅଛନ୍ତି, ଆମେ କଥା ହେଇଯିବା।
ଆଚ୍ଛା, ଓକେ।
ହ୍ୟାଲୋ, ସୌମ୍ୟରଞ୍ଜନ ପାତ୍ର ଅଛନ୍ତି କୋଣାର୍କରୁ। ନମସ୍କାର ଆଜ୍ଞା, ପଚାରନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର
ହ୍ୟାଲୋ,
ଆଜ୍ଞା, ଶୁଣୁଛୁ ସାର୍, ପଚାରନ୍ତୁ।
ଇଏ ସିପ୍ରା ମ୍ୟାଡ଼ାମ, ମୁଁ ବହୁତ ବଡ଼ ଆପଣଙ୍କ fan।
ଆଜ୍ଞା। Thank you so much.
କିନ୍ତୁ ବେଶୀ ଘୁରିବେନି, ଶୀତ ଦିନ ହେଲାଣି, ଥଣ୍ଡା ଲାଗିବ।
ନାଇଁ, ଆପଣମାନଙ୍କ ପାଇଁ ତ ଆମେ ସବୁବେଳେ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ଆଗକୁ କ'ଣ ଗୀତ ଆସୁଛି?
ଆଜ୍ଞା, ମୋର ଅଲରେଡ଼ି ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛି ନନି ନାନୀ ନବ ଛଇଲା, ସେଇଟା ରୁକୁ ଭାଇଙ୍କ ସହିତ ହିଁ ଆସୁଛି, ତ ସେଇଟା ହିଁ ଆସୁଛି।
ଆଚ୍ଛା, ଯାହା କୁହନ୍ତୁ, ରୁକୁ ଭାଇଙ୍କ ଗୀତ ସହିତ ରୁକୁ ଭାଇଙ୍କ ଯୋଡ଼ି ସହିତ ଆପଣଙ୍କ ଯୋଡ଼ି ବହୁତ ଭଲ ଲାଗେ।
Thank you so much.
ଜାଣିପାରୁଛନ୍ତି ଆପଣ କିଏ କହୁଛି?
ନାହିଁ ଭାଇ, ଜାଣିପାରିଲି ନାହିଁ।
ଆପଣ ତ ସୌମ୍ୟରଞ୍ଜନ କହୁଛନ୍ତି, ପୁରା ଭାରତ ପୃଥିବୀ ଜାଣିଲେ, ଆଉ ପୁଣି ସେ
ମାମା ଗୋପରୁ କହୁଛି।
ମାମୁଁ।
ସେଇଆ, ଆପଣ ସେଇଟା ନ କହିକି ଆପଣ ଆଉ କହୁଛନ୍ତି, ସେ କେମିତି ଜାଣିବେ ଭଏସରୁ?
ହଁ, ତାଙ୍କ ଆକ୍ଚୁଆଲି ସୌମ୍ୟ ରଞ୍ଜନ ଗୋପୁର ସେମିତି କହିଲେ ଥୋଡ଼ି, ମାନେ ସୌମ୍ୟ ରଞ୍ଜନ କହିଲେ ଠିକ୍ ଅଛି, ମାମୁଁ ମାମୁଁ ହଁ କହିଥାନ୍ତୁ କି ମାମୁଁ କହୁଛି, ତ ସିଏ ହେଉଛନ୍ତି ମୋ ଶକୁନି ମାମୁଁ।
ଆଚ୍ଛା
ହେଁ,
ଶକୁନି ମାମୁଁ ମାନେ ପଶା ଗାଡ଼ି ଧରି ବୁଲୁଛନ୍ତି ମାମୁଁ?
ହଁ, ତାଙ୍କୁ ହଁ କିଛି ମାମୁଁ ଦେଖୁଥିବେ।
ଆଜ୍ଞା।
ଏମିତି କ'ଣ କହିଲେ?
ନାଇଁ, ମୁଁ ତାକୁ ଟିକେ ଡରାଇଲେ ଟିକେ ମତେ ବହୁତ ଭଲ ଲାଗେ ତ।
ହଁ ହଁ, ମାମୁଁ ମାନେ ଏମିତି ନୁହଁ, ମାନେ ମୁଁ ଏବେ ମୁଁ ଜାଣିକି ମାମୁଁ ମୋ ପଛ ଛାଡ଼ନ୍ତିନି।
ଆଚ୍ଛା,
ମୁଁ ଇନଷ୍ଟାଗ୍ରାମ ଲାଇଭ୍ ଆସିବି, ମୁଁ ବହୁତ ଖରାପ ଗୀତ ଗାଏ, ମୁଁ ଇନଷ୍ଟାଗ୍ରାମ ଲାଇଭ୍ ଆସିବି, ମାମୁଁ ମେସେଜ କରିବେ।
ଟିକେ ଆଜି ଟିକେ ଲାଇଭରେ ଗୀତ ଟିଭିରେ ବି ବୋଲିଦେଲେ ଟିକେ ଆମକୁ ଟିକେ ବହୁତ ଖୁସି ହୁଅନ୍ତୁ।
ମାମୁଁ ତ ସିଏ କ'ଣ କରିବେ, ମାମୁଁ ସବୁବେଳେ ଗୋଟେ ଗୀତ ଗୋଟେ ଗୀତ। ମୁଁ କହିବି ମୁଁ ସିଙ୍ଗର ନୁହଁ, ଡ୍ୟାନ୍ସ କର। ଲାଇଭ୍ରେ ମୋତେ କହିବେ ଡ୍ୟାନ୍ସ କର। ତାପରେ ଶାହରୁଖ ଖାନର ଯେତେକ ଖରାପ ଭିଡ଼ିଓ ମୋତେ ପଠେଇବେ।
ଫିର୍ ବି ତ ନାଇଁ, ସେମିତି କିଛି କୁହନି, କାହିଁକି ଆମ ପାଖରେ ଥିଲା ତ ବହୁତ ଭଲ ଗୀତ ବୋଲ।
ହଉ ହେଲା, ଆପଣ ଏତେ ଫୋର୍ସ କଲେଣି, ଆମେ ଗୋଟେ ଗୀତ ଶୁଣିଦବା, ଭଲ ଖରାପ ଯାହା ହେଲେ ବି
ଆମେ ବି ରିକ୍ୱେଷ୍ଟ କରିବୁ ତାଙ୍କୁ।
ପ୍ଲିଜ୍ please
Thank you phone କରିଥିଲେ ମାମୁଁ।
ଆମେ ଭଲ ଲାଗିଲା,
ନାଇଁ ଆଜ୍ଞା, ଆପଣ ଟିକେ ରିକ୍ୱେଷ୍ଟ କଲେ ଭଲ ହୁଅନ୍ତା କି ସିପ୍ରା ବହୁତ ଭଲ ଗୀତ ଗାଆନ୍ତି।
ମାମୁଁ ସେମିତି କହନ୍ତିନି।
ଆମେ ରିକ୍ୱେଷ୍ଟ କରିବୁ ନିଶ୍ଚିତ। Thank you very much phone କରିଥିଲେ।
ଆଜ୍ଞା
ଅନେକ ଗୁଡ଼ିଏ ଗୀତ କରିଛନ୍ତି, ପର୍ସନାଲ ଫେଭରେଟ୍ ଭିତରେ ବି ବହୁତ ଗୁଡ଼ା, ଚାର୍ଟ ବଷ୍ଟର ଭିତରେ ବହୁତ ଗୁଡ଼ା ଲିଷ୍ଟ ଥିବ।
ଆଜ୍ଞା,
ଏମିତି ମୁଡ୍ ଖରାପ ଥିଲେ କୋଉ ଗୀତ ଆପଣ ଆପଣଙ୍କର ନିଜ ଗୀତ ଶୁଣନ୍ତି?
ଦିୱାନା ମୁଡ୍ ଫ୍ରେଶ୍ ହେଇଯାଏ ଦିୱାନା।
ଭଲ ଥିଲା। ତାହେଲେ one of your favourite
ହଁ, ମୁଁ ଏତେ ସାରା ସଙ୍ଗ କରିଛି, ମୁଁ କହେ କି ମାନେ ଗୋଟେ ନର୍ମାଲ ସିପ୍ରାରୁ ଗୋଟେ ମାନେ କ'ଣ ଗୋଟେ ମୋତେ ଫ୍ରେମ୍ ମିଳିବ ଗୋଟେ ଦିୱାନା, ତ ସେଇଟା ହେଉଛି ଦିୱାନା।
actress Sipra. ହଁ,
ଜାଲିମ ଗୋଟେ ଗୀତ କରିଥିଲେ ଆପଣ, ଜାଲିମା।
ଜାଲିମା।
ଜାଲିମା। ଆଚ୍ଛା,
ଓକେ, ସେଇ କେମିତି ମାନେ ସେଇ ତାର ହିଷ୍ଟ୍ରି କ'ଣ ଏବଂ ତା ସହିତ
ତା ହିଷ୍ଟ୍ରି ହେଉଛି ସେ ପ୍ରଡ୍ୟୁସର୍ସ ବହୁତ ମୋତେ ଗୋଟେ ଖୋଜିଥିଲା, ତ ମୁଁ ଜାଣେ, ତ ସିଏ ସେଇ ଟାଇମ୍ରେ ସରୋଜ କୁମ୍ଭାରକୁ କଲ୍ କରିଥିଲା। ଆଣ୍ଡ ସରୋଜ କୁମ୍ଭାର ଫାର୍ଷ୍ଟ ଗୀତ ଶୁଣିଲେ, କହନ୍ତି ନା ମୁଁ ସରୋଜ କୁମ୍ଭାର ବହୁତ ମୋତେ ସପୋର୍ଟିଭ୍, ତ ମୋତେ ଫାର୍ଷ୍ଟ ଗୀତ ଶୁଣିଲେ, ସେ ପ୍ରଡ୍ୟୁସର୍ସକୁ ଫଟୋ ମାଗିଲେ, ସବୁ ମାଗି ସାରି ମୋତେ ତାପରେ ସେଇ ଟାଇମ୍ରେ ମୁଁ ବହୁତ ଭଲ ମିଶୁଥିଲି ସରୋଜ ସହିତ, ତ ସେ ସେଇ ଟାଇମ୍ରେ କହିଲେ କି ସିପ୍ରା ଗୋଟେ ଓଡ଼ିଆ ଗୀତ ଆସିଛି, କରିବ? ମୁଁ କହିଲି କେଉଁ ଗୀତ? ନା ଜାଲିମା। ମୁଁ କହିଲି ହଉ ଠିକ୍ ଅଛି କରିବି। ତାପରେ ଭୁବନେଶ୍ୱର ପ୍ରଡ୍ୟୁସର୍ସ, ତ ତାପରେ ସେ ନମ୍ବର ଦେଇଥିଲେ, ତ ଗୀତ ମୋତେ ତାପରେ କନେକ୍ସନ୍ସ।
ତାପରେ କନେକ୍ସନ ହେଇଗଲା ଜାଲିମା। ଆଉ ଦିଟି ଗୀତ।
ଏତେ ସୁନ୍ଦର ଯୋଡ଼ି ଆମେ ଦେଖୁଛୁ, କିନ୍ତୁ ଆମେ ଶୁଣିଲୁ କି ଆପଣଙ୍କ ସବୁବେଳେ ଝଗଡ଼ା ହୁଏ।
ମାନେ ରୁକୁ ଭାଇ ଦେଖିଲେ ପୁଣି କ'ଣ କହିବେ, ସେମିତି
ଆରେ ରୁକୁ ଭାଇ ହିଁ ତ ଏଠିକି ଆପଣଙ୍କୁ ପଠେଇଛନ୍ତି, ରୁକୁ ଭାଇ କହିଲେ ବୋଲି ତ ଆମେ ଆପଣଙ୍କୁ ପାଇଲୁ।
ତେଣୁକରି ସେ ଆଜି ତାଙ୍କ ବିଷୟରେ ଆମେ ଭଲ କି କଥା ହବା।
କହିବେ ପୁଣି ମୋ ନାଁରେ ଚୁଗଲି କରୁଛି, ସେଇଟା ନୁହଁ।
ମୁଁ ପୁରା ସିଓର ହେଇଯିବେ ଟୋଟାଲି ଆମ ମ୍ୟୁଜିକ୍ ଭିଡ଼ିଓଜ୍ ଦେଖିବେ, ଯେଉଁ ସର୍ଟଟା ଆପଣଙ୍କୁ ପସନ୍ଦ ଆସିବ, ମାନେ କେମିଷ୍ଟ୍ରି ବହୁତ ଭଲ ଥିବ, ଲୁକ୍ ବହୁତ ଭଲ ଥିବ, ମାନେ ସବୁ ଯେଉଁଟା ପୁରା ନାଇନ୍ ମାନେ 100 to 99% ଯେଉଁ ସର୍ଟଟା ଭଲ ଥିବ, ଜାଣିବେ ସେଇ ସର୍ଟଟା ବହୁତ ଜୋରେ ଝଗଡ଼ା ହେଇଛି।
ବହୁତ ଜୋରେ ଝଗଡ଼ା ହେଇଛି।
ଝଗଡ଼ା ହେଇଛି?
ବହୁତ ଜୋର ଝଗଡ଼ା ହେଇଛି। ମାନେ ଏମିତି କି ମୁଁ କହିବି ହିରୋ ଚେଞ୍ଜ କର, ରୁକୁ ଭାଇ ଯଦି ରାଗିଯିବେ, ହିରୋଇନ୍ ଚେଞ୍ଜ କର, ହିରୋଇନ୍ ଚେଞ୍ଜ କର। ମୁଁ କହିଲି ଦେଖ, ସେଇଠି ଗୋଟେ ଝିଅଟା ପୋଛା ମାରୁଛି, ତାଙ୍କ ସହିତ ହିରୋଇନ୍ ହୁଅ। ସେ ସେମିତି କହିବେ, ସେଇଠି ଗୋଟେ ସ୍ପଟ୍ ବୟ।
ଆଚ୍ଛା, ଝଗଡ଼ା ହୁଏ କାହିଁକି?
No reason.
No reason, ଏମିତି ରାଣ୍ଡମ୍।
ନାଇଁ, ନୋ ରିଜନ୍ ନାହିଁ। ମୁଁ ଯଦି ଗୋଟେ ଟେକ୍ରେ ମିଷ୍ଟେକ୍ କଲି ତ ରୁକୁ ଭାଇ ରିଆକ୍ଟ କରିଛନ୍ତି, ଏତେ ଭୁଲ କରୁଛୁ, ଏମିତି ଭୁଲ କରୁଛୁ, ଜାଣିକି ତ ଏମିତି ଏମିତି ଭୁଲ କରୁଛୁ। ବଟ୍ ସିଏ ଯେଉଁଟା ମିଷ୍ଟେକ୍ କରିବେ, କହିବେ କି ନାହିଁ, ଏଇ ପ୍ରୋବ୍ଲେମ୍ ଥିଲା, ଘାସ ପ୍ରୋବ୍ଲେମ୍, ସେଇଟା ପ୍ରୋବ୍ଲେମ୍।
ଆଚ୍ଛା, ମାନେ ସିଏ ଏକ୍ସକ୍ୟୁଜ ଦିଅନ୍ତି ଆଉ ଆପଣ ଗାଳି ଦିଅନ୍ତି, ଝଗଡ଼ାଟା ଏଥିପାଇଁ ହୁଏ।
ହଁ, ତ ମୁଁ କହିବି କି ହଁ, ତ ସେଇଥିପାଇଁକା ମୁଁ ରିଆକ୍ଟ କରେ କି ତମେ ଭାଇ ଭୁଲ କରୁଛ, କିଛି ନାହିଁ।
ହଉ ଠିକ ଅଛି ରୁକୁ, ଆଜିଠୁ ଗାଳି ଦେବେନି ଆଉ।
ମୁଁ ଗଲା ପରେ ପୁଣି ଫୋନ୍ ମାରିବେ ଏଇ ଜିନିଷ।
ଓକେ, ଆମ ସହିତ ଜଣେ କଲର ଯୋଡ଼ି,
दोस्ती में ऐसे छोटे मोटे झगड़े होते रहते हैं।
ଆମ କଲର ଯୋଡ଼ି ହେଇଛନ୍ତି ଆମ ସହିତ,
ହ୍ୟାଲୋ,
ଜୟ ଜଗନ୍ନାଥ।
ପ୍ରଶାନ୍ତ ଭାଇ ଯାଜପୁରରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଅ, ଆପଣଙ୍କର ଏଇ ଯୋଉ ନ୍ୟୁଜ 7 ଆଜିର ଅତିଥି ପ୍ରୋଗ୍ରାମ ଏକଦମ ଫାର୍ଷ୍ଟ କ୍ଲାସ ହଉଛି, ଆଉ ମୁଁ ପ୍ରାୟ ପ୍ରତିଦିନ ଦେଖେ। ଆଉ ଯାହା ଯାହା ନୂଆ ଅତିଥି ମାନଙ୍କୁ ଆଣିକି ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଏକଦମ ଫାର୍ଷ୍ଟ କ୍ଲାସ ହଉଛି।
Thank you sir, thank you,
ଧନ୍ୟବାଦ।
thank you sir.
କଣ କଥା ହେବେ ସିପ୍ରାଙ୍କ ସହିତ?
ହଁ, ସିପ୍ରା ଭଉଣୀଙ୍କ ସହିତ ମୁଁ କଥା ହେବି।
ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା ଭାଇ, ନମସ୍କାର।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ ଭାଇ।
ଆଉ ସିପ୍ରା, ମୋର ଆକ୍ଚୁଆଲି ଗୋଟେ ଭଉଣୀ ନାହାନ୍ତି।
ଆଜ୍ଞା। ଆଜ୍ଞା ଭାଇ।
ଆକ୍ଚୁଆଲି ମୁଁ କମିଟମେଣ୍ଟ କରୁଛି, ମୁଁ ପ୍ରତି ରାକ୍ଷୀ ବନ୍ଧାରେ ନିଶ୍ଚିତ ଗିଫ୍ଟଟା ଦେବି।
ଆଜ୍ଞା।
ବାବା,
ଆପେଲ ଫୋନ ଦେବି, ସୁନା ଦେବି, ରୂପା ଦେବି, ସବୁ ଦେବି।
ଆଜ୍ଞା, ଆପଣ ମୋତେ ଏତିକି କହିଲେ ବହୁତ ଭଲ ଲାଗିଲା ଶୁଣିକି।
ଆଉ
ଏଇଟା ହିଁ ତ ଭଲ ପାଇବା,
ମାନେ ଇନଡାଇରେକ୍ଟଲି କହୁଛନ୍ତି ଭିଣେଇ ପାଇଲା ବେଳକୁ ବିଧା ବି ଆପଣ ଦେବେ।
ଯାହା ହଉ।
କାହିଁକିନା ପୋଲିସ ବିଧାଟା ଟିକେ କାଟିବ ନା।
ଆଜ୍ଞା।
ଗୁଡି କହିବେ ମୁଁ କଣ ଭଉଣୀ ହେଇପାରିବିନି?
ନିଶ୍ଚିତ ନିଶ୍ଚିତ ହେଇପାରିବେ, କାରଣ ମୋର ଭଉଣୀ ନାହିଁ ଆକ୍ଚୁଆଲି।
ଆଜ୍ଞା,
ମୋର ସମସ୍ତେ ଭଉଣୀ। ରାକ୍ଷୀ ବନ୍ଧାରେ ମୋର ନିଜର ଭଉଣୀ ନଥିଲେ ବି ମୋର ଅନେକ ଭଉଣୀ ଆସିକି ମତେ ରାକ୍ଷୀ ବାନ୍ଧନ୍ତି।
ଆଜ୍ଞା, ସେଇ ଭଲ ପାଇବା ଭାଇ ଥାଉ, ଆଉ ମୋତେ କିଛି ସୁନା ରୂପା ଗହଣା କିଛି ଦରକାର ନାହିଁ।
ସେଇ ଭଲ ପାଇବାଟା ହିଁ ଗୋଟେ ବନ୍ଧନ।
ଆପଣ ମୋତେ ଏତିକି କହିଲେ ମୋତେ ବହୁତ ଖୁସି ଲାଗିଲା।
thank you.
ଚାଲନ୍ତୁ, thank you so much.
ତାଙ୍କର ସବୁ ଗୀତ
ଆଉ ଯେବେ ବି ଯାଜପୁରକୁ ଆସିବେ, ବିରଜା କ୍ଷେତ୍ର ଆସିବେ, ମୋ ସାଙ୍ଗେ ଟିକେ କଣ୍ଟାକ୍ଟ କଲେ ମୁଁ ନିଶ୍ଚିତ ଯାଇ ପହଞ୍ଚିବି।
ଆଜ୍ଞା। ଆଜ୍ଞା, ନିହାତି ରୂପରେ, ନିହାତି ରୂପରେ
Sure, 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 thank
ନିଶ୍ଚୟ।
ମିଳେ।
you, thank you. ଏମିତି ଭଲ ପାଇବା ଦଉଥାନ୍ତୁ।
ଆଉ ଯେତିକ ରିଲ୍ସ ସବୁ ହେଇଛି, ଆଉ ଯେତିକ ଇଏ ହେଇଛି, ଆଉ ସବୁଥିରେ ମୋ ଭଉଣୀ ପୁରା କ୍ୟୁଟ୍ ଲାଗୁଛନ୍ତି।
Thank you so much ଭାଇ।
Thank you.
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଭାଇ ଫୋନ୍ କରିଥିଲେ ଏବଂ କେବଳ ଏତିକି ଭଲ ପାଇବା କି ତାଙ୍କର ଯେଉଁ ଗୀତ ଗୁଡ଼ିକ ଆସୁଛି, ଗୀତ ଗୁଡ଼ିକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ।
ସଂକେତ ଅଛନ୍ତି ରାୟଗଡ଼ାରୁ।
ନମସ୍କାର।
ନମସ୍କାର
ହ୍ୟାଲୋ।
ହ୍ୟାଲୋ,
ଆଜ୍ଞା।
ନମସ୍ତେ।
ନମସ୍କାର।
ଆପଣଙ୍କୁ ନମସ୍କାର।
ନମସ୍କାର।
ସିପ୍ରା ମ୍ୟାଡ଼ାମ, କେମିତି ଅଛନ୍ତି?
ମୁଇଁ ଭଲ ଅଛେ।
ହୁଁ।
ଏକଦମ ଲାଲ ଟହ ଟହ ଗୋଲାପ।
ହଁ, ଭଲ ତ?
ଆପଣ? ଆଜ୍ଞା, ଆପଣ ଭଲ ଅଛନ୍ତି?
ପୁରା ପାତଲ ଘଣ୍ଟା ମାଖିଆ ଲାଗୁଛ।
ଆଜ୍ଞା, ଭଲ ଅଛି।
ଆଜ୍ଞା, ବହୁତ ଖୁସି ଲାଗିଲା ଆପଣ ମୋତେ ଫୋନ୍ କରିଥିଲେ। ଏତେ ବିଜି ଲାଇନ୍ସରେ ବି ଆପଣ ମାନେ ମୋତେ ଫୋନ୍ ମାରିଛନ୍ତି। ତ ମୁଁ ପ୍ରାୟତଃ ମୁଁ ବହୁତ ସାରା ଟ୍ରାଏ କରିଛି କଲ୍ କରିବା ପାଇଁ। ମୁଁ ଯଦି ପର୍ସନାଲ୍ ଏକ୍ସପିରିଏନ୍ସ କି ଫୋନ୍ ଲାଗେନି, ବଟ୍ ଆପଣଙ୍କ ଫୋନ୍ ମାନେ ଏତେ କଣ୍ଟିନ୍ୟୁ ଟ୍ରାଏ କଲା ପରେ ଫୋନ୍ ଲଗେଇଛନ୍ତି, ବହୁତ ଖୁସି ଲାଗୁଛି।
ଆପଣଙ୍କୁ ଟିକେ ବେଶୀ ଭଲ ପାଉଛନ୍ତି, ଆପଣ ଟିକେ କମ ଭଲ ପାଆନ୍ତି, ସେଥିପାଇଁ ଲାଗେନି ଆଉ।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you phone କର। ସବୁ ଗୀତରେ କୋଉଠି ନା କୋଉଠି ଗୋଟେ ଆକ୍ସିଡେଣ୍ଟ ହୁଏ ଆପଣଙ୍କର, ଆମେ ଶୁଣିଲୁ। ସେ ଗୀତ ଗୁଡାକ କେବେ ନୋଟିସ୍ କରିଛନ୍ତି ହିଟ୍ ହେଇଛି ବୋଲି? ତାହେଲେ ସବୁ ଆଗରୁ ଆପଣଙ୍କୁ ପେଲି ଦେବାର ଅଛି ନା କଣ, ପକେଇ ଦେବାର ଅଛି?
ନାଇଁ, ମୋତେ ସେମିତି ନୁହଁ କି ସବୁ ଗୀତରେ ମୋର ଆକ୍ସିଡେଣ୍ଟ ହୁଏ।
କିଛି ଗୋଟେ ହୁଏ ଗଡ଼ବଡ଼ ସବୁ
ସବୁଦିନ ଘରେ ମୁଁ ଯଦି ଅଛି, ଯଦି କିଛି ଭାଙ୍ଗିବାର ସାଉଣ୍ଡ ହେଲା କି ଦୁମଦାମ କିଛି ବି ସାଉଣ୍ଡ ହେଲା ନା,
ପଡ଼ିଲା,
ମାନେ ଦି ଭଉଣୀ ହବ ନା କଣ? ଇଏ ବି ଘରେ ଚାଲିଲା ବେଳେ ଏଠି ସେଠି ଜିନିଷ ପଡେ।
ବାସ୍ ବାସ୍, ତ ମୋ ଫାଷ୍ଟ ମୋ ଘର ଲୋକ ଖୋଜି କ'ଣ ପଡ଼ିଲା ଖୋଜିବେନି, ଜୁଜୁ କାହିଁ? ଯଦି ଜୁଜୁ ନାହିଁ ତାହେଲେ ଯଦି ବାହାରକୁ ଯାଇଛି ତ it's okay, ଜିନିଷ ପଡ଼ିଛି। ଯଦି ଜୁଜୁ ଘରେ ଅଛି ଆଉ ଜୁଜୁ କୋଉଠି ଅଛି, ସେ ହିଁ ପଡ଼ିଛି।
ତାହେଲେ ସିଏ ପଡ଼ିଛି।
ଓକେ, ବବିତା ମ୍ୟାଡ଼ାମ ଲେଖୁଛନ୍ତି ଅନୁଗୁଳରୁ, ଲାଲ ଟୁକ୍ ଟୁକ୍ ସାଧବ ବୋହୂ ଭଳି ଲାଗୁଛନ୍ତି ଆପଣ Sipra, you are so pretty, so ମୁଁ ଆଶୀର୍ବାଦ କରୁଛି ବହୁତ ଆଗକୁ ଯାଆନ୍ତୁ ଆପଣ।
Thank you.
ଏବଂ କେପି ଗୁଡି ଏବଂ ଆଜିର ସୁନ୍ଦରୀ ଅଭିନେତ୍ରୀ ଅତିଥି ସିପ୍ରା ମ୍ୟାଡ଼ାମକୁ ମୋର ଶୁଭ ସକାଳ ସହ ନମସ୍କାର। କେପି ଗୁଡି, କେମିତି ଅଛ? ବହୁତ ଭଲ ଅଛୁ, ଯେମିତି ଦେଖାଯାଉଛୁ ଆମେ। ମ୍ୟାଡ଼ାମ, ସିପ୍ରାଙ୍କ ବାବଦରେ ଜାଣି ବହୁତ ଭଲ ଲାଗିଲା। ନିହାତି ଜଣେ ସୁନ୍ଦର ବ୍ୟକ୍ତିତ୍ୱଟିଏ। ପଚାରିବାକୁ ଚାହିଁବି ଯେ ଏତେ ଦୂରଯାତ୍ରା ଭିତରେ ଏ ଲାଇନରେ ଆସିବା ପୂର୍ବରୁ ହଉ ବା ପରେ ହେଉ, ସବୁଠୁ ବଡ଼ ସଂଘର୍ଷ କ'ଣ କରିବାକୁ ପଡ଼ିଛି? ଅନେକ ସାରା ଶୁଭେଚ୍ଛା ଆଗାମୀ ଦିନ ପାଇଁ। ଯଯାତି କେଶରୀ ଦେव ଅନୁଗୁଳରୁ ପଚାରିଛନ୍ତି। କିଛି ସଂଘର୍ଷ ରହିଛି?
ସେମିତି ସଂଘର୍ଷ ନୁହଁ, ବଟ୍ ଘର ଲୋକ ସପୋର୍ଟିଭ, ବାସ୍ ବାହାର ଲୋକ ଯାହା କହନ୍ତି। ବଟ୍ ମୁଁ ଏଇ ଜିନିଷଟା ମୋତେ ଖୁସି ଲାଗେ କି ମୋତେ ଯଦି ବାହାର ଲୋକ କିଛି କହନ୍ତି, ତ ମୋତେ ଘର ଲୋକ ସପୋର୍ଟ କରନ୍ତି, ଆମେ ତ ଜାଣିଛୁ ତୁ କ'ଣ କ'ଣ ଦରକାର କାହାକୁ କ'ଣ କହିବା।
କିଛି ଏମିତି ର୍ୟୁମର ଶୁଣିଥିବେ ନିଜ ନାଁରେ, ଯୋଉଟା କି ଭାବିଥିବେ ଏଇଟା ହେଲା କେତେବେଳେ?
ହଁ, ସେମିତି ବହୁତ ସାରା ଜିନିଷ କହିଦିଅନ୍ତି, ବହୁତ ସାରା ଜିନିଷ କହନ୍ତି।
ନିଜ ପାଖକୁ ଆସିଥିବା ଗୋଟେ ର୍ୟୁମର?
ହଁ, ମୋତେ କଲ୍ରେ କହନ୍ତି କି ମାନେ ଆପଣ କାହିଁକି ରୁକୁ ଦାଦାଙ୍କ ସହିତ ସଙ୍ଗ କରୁଛନ୍ତି, ଆପଣ କାହିଁକି ଏମିତି ଡ୍ରେସ୍ ପିନ୍ଧୁଛନ୍ତି? ଇଭେନ୍ ମୋ ଘର ଲୋକଙ୍କ କାନରେ ବି ଭରିଛନ୍ତି କି କ'ଣ ଦରକାର ତାକୁ ଏମିତି ଡ୍ରେସ୍ ପିନ୍ଧିବ, କ'ଣ ଦରକାର ତାକୁ ଏଇଟା ସବୁ କରିବ। ବଟ୍
ଆପଣ ଆପଣଙ୍କ କାମ କରୁଛନ୍ତି, କାମକୁ ଭଲ ପାଉଛନ୍ତି, ଏମିତି କରୁଥାନ୍ତୁ।
ମୋ ମାମା କହିବ ମୋ ଝିଅ ଯେତିକି ଅଛି ତା ହିସାବରେ ଠିକ୍ ଅଛି।
ବ୍ରେକଫାଷ୍ଟ ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। ସିପ୍ରାଙ୍କ ସବୁ ଗୀତ ଭଲ ଲାଗେ ଏବଂ ପ୍ରଥମ ସଙ୍ଗ ବେଶୀ ଭଲ ଲାଗେ। କ୍ଷୀରସାଗର ଆପଣଙ୍କ ପାଇଁ ଲେଖିଛନ୍ତି
Thank you so much.
ଏବଂ ଆପଣଙ୍କ ପାଇଁ ଲେଖୁଛନ୍ତି, ଶୁଭ ସକାଳ ସହ ଶୁଭେଚ୍ଛା ସମସ୍ତଙ୍କୁ, ନମସ୍କାର। ଅତିଥି ମହାଶୟଙ୍କୁ ମୋର ଭଲ ପାଇବା ପାଇଁ ଏମିତି ଆଗକୁ ଭଲ ଭଲ ଗୀତ ଆସୁଥାଉ, ଆମେମାନେ ଏମିତି ଦେଖିବା ପାଇଁ ଅପେକ୍ଷା କରିଥିବୁ। ସୁଧା ଷଡ଼ଙ୍ଗୀରୁ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା ଲେଖୁଛନ୍ତି ଆପଣଙ୍କ ପାଇଁ। ପ୍ରତାପ ଚନ୍ଦ୍ର ବିଶ୍ୱାଳ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ ଆପଣଙ୍କ ପାଇଁ ଭଲ ସମ୍ବଲପୁରୀ ଗୀତ ସବୁ ଆପଣ କରୁଛନ୍ତି। ସୁଶୀଲ ସାହୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଏବଂ ମାମୁଁ ଯେଉଁ ଅନୁରୋଧଟି କରିଥିଲେ,
ପ୍ଲିଜ୍.
ପ୍ଲିଜ୍ ନାଇଁ, ଦି ଲାଇନ୍,
ମାନେ ମୁଁ ଆକ୍ଚୁଆଲି ମୁଁ ବହୁତ ଖରାପ ସିଙ୍ଗର।
ଦି ଲାଇନ୍। ମାମୁଁ ଏତେ ରିକ୍ୱେଷ୍ଟ କରିଥିଲେ, ମାମୁଁ ଟିକେ
ଆମେ ଚଳେଇବ, ଆମର ଚଳିବ।
ମୁଁ ଲାଇଭ୍ରେ ଗୀତ ଗାଏନି, ମୋତେ ଟେଲିଭିଜନ ଲାଇନ୍ରେ ଗୀତ
ଦି ଲାଇନ୍, ଦି ଲାଇନ୍, ଓନ୍ଲି ଦି ଲାଇନ୍,
ଇନଷ୍ଟା ଲାଇଭରେ ଗାଇଲେ, ଏଠି ଶୋ ଲାଇଭରେ ଗୋଟେ ଗାଇଦିଅନ୍ତୁ।
ଇନଷ୍ଟା ଲାଇଭ୍ରେ ମୁଁ ଗାଏନି ନା, ମୁଁ ସେଥିପାଇଁକା ମାମୁଁଙ୍କୁ ଇଗ୍ନୋର ମାରେ।
ଦି ଲାଇନ୍। ସିପ୍ରା, ଦି ଲାଇନ୍।
ପ୍ଲିଜ୍।
ଫେଭରେଟ୍ କଲର କ'ଣ?
ବ୍ଲାକ୍।
କ'ଣ ପିନ୍ଧିବା ପାଇଁ ଭଲ ପାଆନ୍ତି ଆଉ ୱେଷ୍ଟର୍ଣ୍ଣ ଆଉଟଫିଟ୍ ଅର୍ ଇଣ୍ଡିଆନ୍?
ବୋଥ୍।
କୋଉ ହିରୋଙ୍କ ଅପୋଜିଟ୍ରେ କାମ କରିବାର ଇଣ୍ଟରେଷ୍ଟ, ମାନେ ଇଚ୍ଛା ଅଛି, ମୁଁ ଏଇ ସିନେମାରେ କାମ କରିବି ୟାଙ୍କ ଅପୋଜିଟ୍ରେ?
ସେମିତି ତ ମାନେ ମୁଁ ଭାବିନି କି ମାନେ ମୁଁ ସେ ଲେଭେଲରେ ଭାବିନି କି ହଁ, ମୋତେ ଲାଗେ କି ମୁଁ ଫିଲ୍ମ ଯିବା ପାଇଁ ମୋତେ ଆହୁରି ବହୁତ କିଛି ଶିଖିବାର ଅଛି। ତ ମୁଁ ବାସ୍ ଭାବେ କି ହଁ, ଏଇ ହିରୋ ଠିକ୍ ଅଛନ୍ତି, ସେଇ ହିରୋ ଠିକ୍ ଅଛନ୍ତି, ବାସ୍ ନିଜକୁ ପ୍ରିପେୟାର କରେ, ହଁ କିଛି ଯଦି ଚେଞ୍ଜ।
କାହାଣୀ ଭଲ ଦେଖିବେ ନା ଷ୍ଟାରକାଷ୍ଟ ଭଲ ଦେଖିବେ ନା ଡିରେକ୍ସନ ପ୍ରଡକ୍ସନ ହାଉସ୍ ଭଲ ଦେଖିବେ ଯଦି ଅଫର ଆସେ?
ଫର୍ଷ୍ଟ ମୁଁ ଡିରେକ୍ସନ୍, ପ୍ରଡକ୍ସନ୍ ହାଉସ୍ ଦେଖିବି, କାହିଁକି ନା ଇଣ୍ଡଷ୍ଟ୍ରି ଯାହା ତ ଝିଅମାନେ ସବୁ ସେଫ୍ ରହିବା ଫର୍ଷ୍ଟ ଦରକାର। ତ ତାପରେ ଷ୍ଟୋରିଜ୍ ଦେଖିବି, ଦେନ୍ ହିରୋଜ୍, ତ ସେଇଟା ଜିନିଷ।
ଚମତ୍କାର। ଏମିତି ସବୁ ଦେଖୁଥାନ୍ତୁ, ଏମିତି ଆଗକୁ ଆପଣ ବଢୁଥାନ୍ତୁ ଏବଂ ବହୁତ ସାରା ଭଲ ପାଏ।
ହୋପ୍ ଜଲ୍ଦି ସିନେମା ସିରିଏଲ କରିକି ଆହୁରି ଇଣ୍ଡଷ୍ଟ୍ରି ଆଗକୁ ଆସନ୍ତୁ। ଭଲ ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ ମାନଙ୍କର ଆହୁରି ଆବଶ୍ୟକତା ଅଛି।
ଆଜ୍ଞା।
Sipra, thank you very much for your valuable time.
Thank you, thank you so much.
ବହୁତ ବହୁତ ଧନ୍ୟବାଦ। ସିପ୍ରାଙ୍କୁ ଆମ ପାଖରେ ପହଞ୍ଚେଇଥିଲେ ଅଭିନେତା ସିଙ୍ଗର ରୁକୁ ସୋନା। Thank you Ruku ଦା। ଏତେ ଜଣ ଆର୍ଟିଷ୍ଟକୁ ଆପଣମାନେ ସ୍କୋପ୍ ଦେଉଛନ୍ତି, ଆଗକୁ ବଢ଼ାଉଛନ୍ତି ଏବଂ ଏମିତି ହିଁ ଆଗକୁ ବଢ଼ୁଥାନ୍ତୁ। ଏମିତି ଅନେକ ଜଣ ଅତିଥି ଅଛନ୍ତି ଯେଉଁମାନଙ୍କୁ ଆପଣମାନେ ଚିହ୍ନିଛନ୍ତି, ତାଙ୍କୁ ଏ କାଉଚରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଏ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ ଆମ ସହିତ।
ଯୋଗାଯୋଗ କରିପାରିବେ।
ଇନଷ୍ଟାରେ ମଧ୍ୟ ଫଲୋ କରିକି ଜଣାଇ ପାରିବେ ଏବଂ ଇନଷ୍ଟାରେ ଫଲୋ କରିବା ପାଇଁ ମଧ୍ୟ ଅନୁରୋଧ କରିବି। ମୋ ଇନଷ୍ଟା ଆଇଡି ହେଉଛି @RJVJKP।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.